ମା ପରମ କରୁଣାମୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ କରୁଣାମୟୀ ମା ଦିବ୍ୟଜନନୀ ଏବଂ ଉପସ୍ଥିତ ମୋର ସମସ୍ତ ଆତ୍ମାର ବନ୍ଧୁମାନଙ୍କୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର। ଆଜି ଏହି ଶୁଭ ଅବସରରେ, ଶୁଭ ମୁହୂର୍ତ୍ତରେ ମାଙ୍କର ପାଖରେ ଆମେ ସମସ୍ତେ ଉପସ୍ଥିତ ରହିଛେ କେବଳ ତାଙ୍କରି ସାନ୍ନିଧ୍ୟରେ କିଛି ସମୟ ଆମେ କାଟିବା ପାଇଁ।
ଅଛି ଯେ, ଏଇଟା ଯୋଉ କେହି ନାହାନ୍ତି, ଜଏନ୍ ହେଇନାହାନ୍ତି। ମୋ ଏଇଟା ଦେଇଥିଲା ଆଇଡ଼ିଟା ଯେ ଆଉ ନେଇନାହାନ୍ତି। ହଉ, ଆପଣ କରିଦେଇଛନ୍ତି ତ?
ଭାଇ ଯାହା କହିଲେ, ଆମ ଜୀବନର ଲକ୍ଷ୍ୟ ସେହି ଦିବ୍ୟ ଜୀବନକୁ ଉତ୍କ୍ରମଣ କରିବା। ଆଉ ଆଜି ବି ଆମେ ଯାହା ସବଜେକ୍ଟ ରଖିଛେ, ପୂର୍ଣ୍ଣ ଯୋଗରେ ସରଳ ସୂତ୍ର। ପୂର୍ଣ୍ଣ ଯୋଗର ସରଳ ସୂତ୍ର ଗୋଟିଏ ଅର୍ଥରେ କହିଲେ ଦିବ୍ୟଜନନୀ ମା। ଆମେ ଜୀବନ ପ୍ରବାହ ଚାଲୁଥିଲା ବେଳେ, ସ୍ରୋତ ହେଇ ବହି ଯାଉଥିଲା ବେଳେ ଅନେକ ସମସ୍ୟାର ସମାଧାନ କରିବା ପାଇଁ ସୂତ୍ରଟିଏ ଖୋଜୁ। ଜୀବନର ଲକ୍ଷ୍ୟରେ ପହଞ୍ଚିବା ପାଇଁ ସୂତ୍ରଟିଏ ଖୋଜୁ। ସେମିତି ପରିବାରରୁ ଆରମ୍ଭ କରି ପ୍ରତ୍ୟେକଟି କାର୍ଯ୍ୟରେ ଏବଂ ଭଗବାନଙ୍କୁ ପାଇବା ପର୍ଯ୍ୟନ୍ତ ବି ଗୋଟେ ସୂତ୍ର କୋଉଠି ନା କୋଉଠି ରହିଥାଏ। ରୋଷେଇ କରିଲା ବେଳେ ଆମେମାନେ କେମିତି ଖାଦ୍ୟଟି ସ୍ୱାଦିଷ୍ଟ ହେବ ଗୋଟେ ସୂତ୍ରଟେ ଆପ୍ଲାଏ କରୁ। ସୂତାଟେ ଯଦି ଫାସ ପଡ଼ିଗଲା, ତାକୁ ଫିଟେଇବା ପାଇଁ ମଧ୍ୟ ଗୋଟେ ସୂତ୍ରଟେ ଥାଏ। ତାଲାଟେ ଫିଟେଇବାକୁ ମଧ୍ୟ ଗୋଟେ ସୂତ୍ର ଥାଏ। ଏପରିକି ଭଗବାନ, ଏପରିକି ସେଇ ନୀଳକନ୍ଦରର ନୀଳମାଧବଙ୍କୁ ଖୋଜିବାକୁ ଯାଇ ବିଦ୍ୟାପତି ମଧ୍ୟ ଗୋଟେ ସୂତ୍ର ଆପ୍ଲାଏ କରିଥିଲେ ବା ଗ୍ରହଣ କରିଥିଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଚାହିଁଲେ ସେଇ ନୀଳମାଧବଙ୍କୁ ଆଣି ପ୍ରତିଷ୍ଠା କରିବା ପାଇଁ ନୀଳକନ୍ଦରରେ, ସେତେବେଳେ ରାଜା ବିଶ୍ୱାବସୁଙ୍କ ପାଖରେ, ଶବର ରାଜାଙ୍କ ପାଖରେ ବିଦ୍ୟାପତି ପହଞ୍ଚିଛନ୍ତି ଆଉ ନୀଳମାଧବଙ୍କୁ ଆଣିବା ପାଇଁ ସାଙ୍ଗରେ। କିନ୍ତୁ ରାଜା ଶବର ରାଜା ରାଜି ହେଇନାହାନ୍ତି। ଗୋଟିଏ ସର୍ତ୍ତରେ ରାଜି ହେଇଛନ୍ତି, ମୁଁ ସେଇ ନୀଳମାଧବଙ୍କ ପାଖକୁ ରାସ୍ତାଟା ପହଞ୍ଚେଇବି, ତୁମକୁ ଦର୍ଶନ କରେଇବି, କିନ୍ତୁ ସର୍ତ୍ତ ହେଉଛି ଆଖିରେ ଗୋଟେ ପୁତୁଳି ଥିବ। ଠିକ ସେୟା ହିଁ ହେଇଛି। ସେଇ ନୀଳମାଧବଙ୍କୁ ଆଣିବା ପାଇଁ କିଛି ସୋରିଷ ହାତରେ ଧରିଛନ୍ତି ଆଉ ପକେଇ ପକେଇ ଯାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନୀଳକନ୍ଦରକୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ରୂପରେ ଉଭା ହେଇଛନ୍ତି ଆଉ ତାଙ୍କୁ ଆଣିଛନ୍ତି। ସେଇଠି ବି ମଧ୍ୟ ଭଗବାନଙ୍କୁ ପାଇବା ପାଇଁ ଗୋଟେ ରାସ୍ତା, ଗୋଟେ ସୂତ୍ର ବି ବିଦ୍ୟାପତି ଗ୍ରହଣ କରିଛନ୍ତି। ତେଣୁ ସବୁ ଯୋଗରେ ବି ଗୋଟେ ସୂତ୍ର ରହିଛି, ପୂର୍ଣ୍ଣ ଯୋଗରେ ସୂତ୍ର ବି ରହିଛି। ସବୁ ଯୋଗ ଆମେ ଯାହା ଜାଣିଛେ, ଭକ୍ତି ଯୋଗର ସୂତ୍ର ଭକ୍ତି, ଜ୍ଞାନ ଯୋଗର ସୂତ୍ର ଜ୍ଞାନ, କର୍ମ ଯୋଗର ସୂତ୍ର କର୍ମ। ତେଣୁ ସବୁ ଯୋଗର ଅର୍ଥ ହେଉଛି ଭଗବତ ପ୍ରାପ୍ତି। ତେଣୁ ସେଇ ମାଧ୍ୟମକୁ ଆଧାର କରି, ସେଇ ସହଜ ବାଟକୁ ଆପଣେଇ ଆମେ ଜୀବନର ଲକ୍ଷ୍ୟ ପଥରେ ପହଞ୍ଚିଥାଏ। ପୂର୍ଣ୍ଣ ଯୋଗରେ ମଧ୍ୟ ଲକ୍ଷ୍ୟ ରହିଛି। ପୂର୍ଣ୍ଣ ଯୋଗର ଲକ୍ଷ୍ୟ ଯାହା, ରୂପାନ୍ତରିତ ମନୋପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଏଇ ଜୀବନର ପୂର୍ଣ୍ଣ ରୂପାନ୍ତର, ପ୍ରକୃତିର ଦିବ୍ୟ ପରିବର୍ତ୍ତନ। ତେଣୁ ସେଇ ଲକ୍ଷ୍ୟ ପଥରେ ଯିଏ ସୂତ୍ର ଧର, ଯାହାଙ୍କ ପାଖରେ ସେ ସୂତ୍ରଟି ରହିଛି, ସେ ହେଉଛନ୍ତି ଦିବ୍ୟଜନନୀ ମା ଆଉ ପରମପ୍ରଭୁ ଶ୍ରୀ ଅରବିନ୍ଦ ଯୁଗ୍ମାବତାର ଭାବରେ ଆମ ପାଖରେ ଉପସ୍ଥିତ। ସେଇ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଓ ଦିବ୍ୟଜନନୀ ମା ଏକ ହିଁ ଚେତନା, ଦୁଇଟି ଶରୀର ମାତ୍ର। ତତ୍ତ୍ୱତଃ ଏକ ହିଁ ଚେତନା, ଏକ ଆଉ ଅଭିନ୍ନ, ଲୀଳା ନିମିତ୍ତ ଦୁଇଟି ଶରୀରକୁ ଗ୍ରହଣ କରିଛନ୍ତି। ତେଣୁ ମାଙ୍କୁ ପ୍ରାର୍ଥନା କଲେ ପ୍ରଭୁଙ୍କ ପାଖରେ ପହଞ୍ଚିବ, ପ୍ରଭୁଙ୍କୁ ପ୍ରାର୍ଥନା କଲେ ମାଙ୍କ ପାଖରେ ପହଞ୍ଚି ପାରିବ। କାହିଁକି ଶ୍ରୀ ଅରବିନ୍ଦ ଗୋଟେ କଥାରେ ଅନ୍ ହିମସେଲ୍ଫ ପୁସ୍ତକରେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯଦି ମାଙ୍କର ଜ୍ଞାନ, ଶକ୍ତି ଆଉ ଚେତନା ପ୍ରତି ଆମେ ନିଜକୁ ଖୋଲି ଧରୁ, ତାହେଲେ ମନେ କରିବ ବା ବୁଝା ପଡ଼ିବ ଯେ ତୁମେ ମୋ ପ୍ରତି ନିଜକୁ ଖୋଲି ଧରିଛ ବା ମୁଁ ତାର ପଶ୍ଚାତରେ ରହିଛି। ମାଙ୍କ ବିନା ଏଠି କିଛି ବି ହେଇପାରିବନି।
ଆଉ ଯଦି ବି ମୋତେ ତୁମେ ମୋ ଚେତନାକୁ ତୁମେ ଆସ୍ପାୟାର କଲ ବା ପ୍ରାର୍ଥନା କଲ ବା ଅନୁଭବ କଲ, ତା ପଶ୍ଚାତରେ ମା ରହିଛନ୍ତି। ଆଉ ମା ବି କହୁଛନ୍ତି ସୁନ୍ଦର ବାକ୍ୟଟିଏ, "Without him I exist not. Without me he is unmanifest." ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ତେଣୁ ଏଇଥିରୁ ଆମେ ବୁଝିଯିବା ଯେ ମା ଆଉ ପ୍ରଭୁଙ୍କ ଭିତରେ କିଛି ବି ବିଭେଦତା ନାହିଁ। ତେଣୁ ମାଙ୍କୁ ଧରିଲେ ସେଇ ଘରର ଚାବିଟି ହିଁ ଖୋଲି ପାଇପାରିବା, ଖୋଜି ପାଇପାରିବା। ତେଣୁ ଏଇ ମା କିଏ, ଏଇ ଯୋଗର ଉଦ୍ଦେଶ୍ୟ କ'ଣ, ଆଉ ମାଙ୍କୁ ଭଲ ପାଇବା, ମାଙ୍କ ପାଖରେ ନିଜକୁ ସମର୍ପିତ ଦେବା, ତାହେଲେ ପୂର୍ଣ୍ଣ ଯୋଗର ସୂତ୍ର ଆମକୁ ମିଳିଯିବ। ସବୁ ଯୋଗର ଲକ୍ଷ୍ୟ ଯାହା ଆମେ ପଢ଼ିଛେ, ଶଙ୍କରଙ୍କର ସେଇ ଚିନ୍ତାଧାରା ବା ତାଙ୍କ ଆଇଡିଓଲୋଜି, ଯାହା ବୁଦ୍ଧଙ୍କର, ଯାହା ଚୈତନ୍ୟଙ୍କର, ଯାହା ବେଦାନ୍ତୀମାନଙ୍କର, ଯେ ତାଙ୍କ ଜୀବନର ପରମ ଲକ୍ଷ୍ୟ ଥିଲା ସେହି ଭଗବତ ପ୍ରାପ୍ତି, କିନ୍ତୁ ପ୍ରତ୍ୟେକ ସତ୍ତାରେ ନୁହେଁ, ମନପ୍ରାଣ ଶରୀରରେ ନୁହେଁ, ଆତ୍ମା ସହିତ ପରମାତ୍ମାଙ୍କର ମିଳନ, ଆଦି ସହିତ ପ୍ରାନ୍ତର ମିଳନ, ସେ ବୃହତ୍ ସହିତ କ୍ଷୁଦ୍ରର ମିଳନ। ତେଣୁ ସେଇଠି ସେମାନଙ୍କ ଧାରଣା ଯାହା ଥିଲା, ତାଙ୍କର ଆଇଡିଓଲୋଜି, ଏ ଜଗତ ମିଥ୍ୟା, ବ୍ରହ୍ମ ହିଁ ସତ୍ୟ, ଏ ଜୀବନ ଅଳିକ, ଏ ଜୀବନ ନଶ୍ୱର, ଏଠି ଭଗବତ ପ୍ରାପ୍ତି ଅସମ୍ଭବ, ଏ ପ୍ରକୃତି ପରିବର୍ତ୍ତନ ହେଇପାରିବ ନାହିଁ, ଏ ପ୍ରକୃତିର ପ୍ରକୃତିକୁ ପରିବର୍ତ୍ତନ କରିବା ଅସମ୍ଭବ। ତେଣୁ ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ଆମକୁ ଆତ୍ମା ସହିତ ପରମାତ୍ମାଙ୍କ ସହିତ ମିଳନ, ଆତ୍ମାର ପରମାତ୍ମାଙ୍କ ସହିତ ମିଳନ, ଯାହା ମୋକ୍ଷ, ନିର୍ବାଣ ଆଉ ସାକେତ ଗୋଲକ ବୈକୁଣ୍ଠ ପ୍ରାପ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଯୁଗର ଯେ ସୂତ୍ରଧର ଆମ ପାଖରେ ସୁନ୍ଦର କଥାଟେ ଉପସ୍ଥାପନ କଲେ, ଯେଉଁ ଜୀବନ ଆମକୁ ଦିଆଯାଇଛି ସେ ଜୀବନ ହିଁ ଦିନେ ଦିବ୍ୟ ଜୀବନ ହେଇ ଉଠିବ। ଯେଉଁ ଜଗତରେ ଆମେ ବାସ କରୁଛୁ, ଯେଉଁ ଜଗତରେ ଆମେ ଭୂମିଷ୍ଠ ହେଇଛୁ, ସେ ଜଗତ ଏଠି ସ୍ୱର୍ଗରାଜ୍ୟରେ ପରିଣତ ହେବ। ଯେଉଁ ପ୍ରକୃତିକୁ ଛାଡ଼ି ଆମେ ଭାବୁଛେ ଯେ କିଛି ବି ହେଇପାରିବ ନାହିଁ, ସେଇ ପ୍ରକୃତି, ସେଇ ମନପ୍ରାଣ ଶରୀର ଏଠି ରୂପାନ୍ତରିତ ହେବ, ଅବସମ୍ଭାବୀ, ଅନିବାର୍ଯ୍ୟ। ତେଣୁ ଆମର ପନ୍ଥା ପଳାୟନ ନୁହେଁ, ପୂର୍ଣ୍ଣ ରୂପାନ୍ତର। ଆମର ଲିବରେସନ ନୁହେଁ, ଆମକୁ ପରଫେକ୍ସନ ଦରକାର। ତେଣୁ ଏଇସବୁ କଥା କିଏ କରିବେ? ମା ଯଦି ନ ଆସିଥାନ୍ତେ, ତାହେଲେ ଅତିମାନସ ଅଭିବ୍ୟକ୍ତିର କଳ୍ପନା ବି ଏଠି କରାଯାଇ ପାରିନଥାନ୍ତା। ସେଇ ଦିବ୍ୟ ଜନନୀ ମା କୃପା କରି ଆମମାନଙ୍କର ପ୍ରାର୍ଥନାକୁ ଅଙ୍ଗୀକାର କରି ଏଇ ଧରାପୃଷ୍ଠକୁ ଅବତରି ଆସିଛନ୍ତି। ଆମମାନଙ୍କୁ ସେଇ ଆହ୍ୱାନ କରୁଛନ୍ତି, ସବୁକିଛି ସମ୍ଭବ। ତେଣୁ ଏଇ ଦିବ୍ୟ ଜନନୀ ମା କିଏ, ଯିଏ ଆମ ପାଖକୁ କୃପା କରି ଅବତରି ଆସିଛନ୍ତି, ଯିଏ ଆମର ସେଇ ଦେବୋଚିତ ଉପାଦାନ ସକଳକୁ ଦିବ୍ୟତ୍ୱରେ ରୂପାନ୍ତରିତ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି, ଏଇ ଦୁଃଖିନୀ ପୃଥିବୀର ଆକୁଳ କ୍ରନ୍ଦନକୁ ଯିଏ ଅଙ୍ଗୀକାର କରି ଏଠିକି ଆସିଛନ୍ତି, ମା କିଏ? ଏଇ ଫଟୋରେ ଯାହାଙ୍କୁ ଆମେ ଦେଖୁଛେ, ସେଇଠି କଣ ସେ ସୀମିତ? ନା, ପ୍ରଭୁଙ୍କର ସୁନ୍ଦର ବର୍ଣ୍ଣନା ଚମତ୍କାର ଭାବରେ ମା ପୁସ୍ତକର ଷଷ୍ଠ ଅଧ୍ୟାୟରେ ଖୁବ ସୁନ୍ଦର ଭାବରେ ମାଙ୍କ କଥା କୁହାହେଇଛି। ଆଉ ସାବିତ୍ରୀ ମହାକାବ୍ୟରେ Adoration of the Divine Mother ଚାପ୍ଟରରେ ଦ ସିକ୍ରେଟ ନଲେଜ ଏବଂ ଅନେକ ଜାଗାରେ ଖୁବ ସୁନ୍ଦର ଭାବରେ ପ୍ରଭୁ ବର୍ଣ୍ଣନା କରିଛନ୍ତି ଦିବ୍ୟ ଜନନୀଙ୍କର ସ୍ୱରୂପ। ତା ସହିତ ଅନ୍ ହିମସେଲ୍ଫ ବହିରେ ନିଜ ସମ୍ବନ୍ଧେ ଆଉ ମାଙ୍କ ସମ୍ବନ୍ଧେ ପୁସ୍ତକରେ ବି ସୁନ୍ଦର ଭାବେ ବର୍ଣ୍ଣିତ ହେଇଛି। ଆମେ ରେଫରେନ୍ସ ଦୃଷ୍ଟିରୁ ଏଠି କହିବାକୁ ହେଲା ତ ଟିକେ ଏଇଥିରୁ ବୁଝିନେବା। ଆମେ ସମସ୍ତେ ବୁଝିଛେ ମା କିଏ। ମା, the mother is the power, consciousness and power of the Supreme, ଯେ ପରମଙ୍କର ଚେତନା ଆଉ ଶକ୍ତି। ମଦର ଏକାଧାରାରେ ଟ୍ରାନ୍ସେଣ୍ଡେଣ୍ଟାଲ, ୟୁନିଭର୍ସାଲ ଆଉ ଇଣ୍ଡିଭିଜୁଆଲ, ଯେ ବିଶ୍ୱପିତା ଜନନୀ, ବିଶ୍ୱଗତ ଜନନୀ, ବ୍ୟଷ୍ଟି ସ୍ୱରୂପଣୀ ଜନନୀ। ଆମ ଭିତରେ, ଆମରି ପାଖରେ ଆମେ ଯୋଉ ମାଙ୍କୁ ଦେଖୁଛୁ, ସେ ହେଉଛନ୍ତି ଇଣ୍ଡିଭିଜୁଆଲ ମଦର, ଯିଏ ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ କରି ରଖିଛନ୍ତି, ରହିଛନ୍ତି।
ସକଳ ସୃଷ୍ଟି ଭିତରେ ଯିଏ ଅଛନ୍ତି, ସେ ହେଉଛନ୍ତି ୟୁନିଭର୍ସାଲ ମଦର। ତାର ଉର୍ଦ୍ଧ୍ୱରେ ରହିଛନ୍ତି ଟ୍ରାନ୍ସେଣ୍ଡେଣ୍ଟାଲ ମଦର। ତେଣୁ ସେଇ ମା ଯିଏ ଏଇ ସୂତ୍ରର ସୂତ୍ରଧର, ସେଇ ମା ପୁଣି ପ୍ରଭୁ କହୁଛନ୍ତି, "She is the mediatrix, binds earth to the heaven." ସିଏ ହେଉଛନ୍ତି ସକଳ ଦେବତାଙ୍କର ଜନନୀ, ସେ ହେଉଛନ୍ତି ସବୁ ଶକ୍ତିର ଜନନୀ। ସେ ଏଇ ପୃଥିବୀକୁ ସେଇ ପରାତ୍ପର ସତ୍ତାଙ୍କ ସହିତ ଛନ୍ଦି ଦେବା ପାଇଁ ଏଠିକି ଆସିଛନ୍ତି ଏକ ମଧ୍ୟସ୍ଥି ହେଇକି। She the golden bridge, the wonderful fire. ସେ ହେଉଛନ୍ତି ସେଇ ସୁବର୍ଣ୍ଣ ସେତୁ। ସେ ହେଉଛନ୍ତି ମ୍ୟାଗ୍ନେଟ୍ ଆୱାର ଡିଫିକଲ୍ଟ ଆସେଣ୍ଟ। ଆମର ସେଇ କ୍ଲିଷ୍ଟ ଆରୋହଣ, ସେଇ ଭଗବତ ସତ୍ତାଙ୍କ ଉପରକୁ ବା ଉର୍ଦ୍ଧ୍ୱକୁ ଉଠିଯିବା ପାଇଁ ସେ ହେଉଛନ୍ତି ଏକ ସ୍ୱର୍ଗୀୟ ଚୁମ୍ବକ। ତେଣୁ ୱିଦାଉଟ୍ ହର୍ ଫୋର୍ସ, ତାଙ୍କର ଶକ୍ତି ବିନା, nothing can be done here. Everything is she. ସବୁକିଛି ହେଉଛନ୍ତି ସେ, ତାଙ୍କ ବିନା ଏଠି କିଛି ବି ହେଇପାରିବ ନାହିଁ। ତେଣୁ ପ୍ରଥମ ସୂତ୍ର ହେଲା ଲଭ୍ ଟୁ the ମଦର। ପ୍ରଥମ ସୂତ୍ର ମାଙ୍କୁ ଭଲ ପାଇବା, ମାଙ୍କୁ ଭଲ ପାଇବା। ପ୍ରଭୁ କହିଲେ, "Love the mother, love the mother, love the mother." କାରଣ might of all that never yet come down. ଏ ପର୍ଯ୍ୟନ୍ତ ଏଇଭଳି ଶକ୍ତି ଧାରଣ କରି କୌଣସି ମହାଶକ୍ତି ଏ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିନଥିଲେ। ତେଣୁ ମା ହେଉଛନ୍ତି ମଦର ଅଫ ଅଲ୍। ମା ସମସ୍ତଙ୍କର ଜନନୀ। ସେ ଦେବତାଙ୍କର ଜନନୀ, ସେ ରାକ୍ଷସ, ପିଶାଚ, ଅସୁରମାନଙ୍କର ବି ଜନନୀ। ସେ ମାଙ୍କ ପାଖରେ ସବୁ କିଛି ରହିଛି। Mother is the goal. ମା ହେଉଛନ୍ତି ଆମର ଗନ୍ତବ୍ୟସ୍ଥଳ। Everything is in her. ସବୁ କିଛି ତାଙ୍କ ମଧ୍ୟରେ ରହିଛି। If she is attained, all is attained. ଯଦି ତାଙ୍କୁ ଆମେ ଜୀବନରେ ପ୍ରାପ୍ତ ହେଇପାରିବା, ତାହେଲେ ସବୁ କିଛି ଆମକୁ ମିଳିଯାଇପାରିବ। If you dwell in her consciousness, ସେଇ ଚେତନାରେ ଯଦି ଆମେ ବଞ୍ଚିଲେ, ବଞ୍ଚି ଶିଖିଲେ, ବାସ କରିଲେ, everything else unfold of itself. ସବୁକିଛି ଆପଣା ଛାଏଁ ପୁଷ୍ପିତ ହେଇଯିବ। ମା ସବୁକିଛି, ମାଙ୍କ ଭିତରେ ସବୁକିଛି ଅଛି। କେବଳ ମାଙ୍କୁ ପ୍ରାପ୍ତ ହେବା ଆମ ଜୀବନର ଲକ୍ଷ୍ୟ। ମା ହିଁ ଆମ ଗନ୍ତବ୍ୟସ୍ଥଳ, ମା ହିଁ ଆମର ଲକ୍ଷ୍ୟ, ମା ହିଁ ଆମର ପଥ। ତାହେଲେ ଏଇଠି କଥା ଆସିବ, ମାଙ୍କୁ ଆମେ କେମିତି ଭଲ ପାଇବା? How we love to the mother? ମାଙ୍କୁ ଭଲ ପାଇବା ଅର୍ଥ ମାଙ୍କ ସୃଷ୍ଟିକୁ ଭଲ ପାଇବା। ମାଙ୍କ ସୃଷ୍ଟିକୁ ଭଲ ପାଇବା। ଯିଏ ସୃଷ୍ଟିକୁ ଭଲ ପାଏ, ସେଇ ସୃଷ୍ଟି ଭିତର ଦେଇ ତା ସ୍ରଷ୍ଟାଙ୍କୁ ଅନୁଭବ କରେ, ସେଇ ସ୍ରଷ୍ଟାଙ୍କୁ ଉପଲବ୍ଧିରେ ଆଣେ। ଏ ପ୍ରଭୁଙ୍କର ଏକ ସନେଟ୍, ହୁ କବିତା। ହୁ କବିତା ଆମେ ପଢ଼ିଛେ, କିଏ? ସେଇ କବିତାରେ ପ୍ରତ୍ୟେକଟି ଛତ୍ରେ ଛତ୍ରେ ପ୍ରଶ୍ନ ଥାଏ, କିଏ, ହୁ? ଏଇ ନଭ ଆକାଶର ନୀଳିମାରେ କିଏ ଏତେ ନୀଳିମା ଭରିଦେଲା? କିଏ ଏତେ ଔଜ୍ଜ୍ୱଲ୍ୟତା ଭରିଦେଲା? ଏ ଘନ ବନାନୀରେ କିଏ ସେ ସବୁଜିମା ଭରିଦେଲା? ଏ ଶିଶୁର ଦରୋଟି ଭାଷାରେ କିଏ ସେ କୋମଳତା ଭରିଦେଲା? କିଏ ସେ ପବନ ଶୋଇଥିବା ପବନକୁ କହିଲା ବହିତା ବହିଯା? କାହିଁକି ସେ ପବନ ବହିଲା? କାହାର ଇଙ୍ଗିତରେ? କିଏ ସେ? କିଏ ସେ ସେ ପୁରୁଷ ଭିତରେ ସେ ବୀର୍ଯ୍ୟକୁ ଭରିଦେଲା? କିଏ ସେ ସେ ନାରୀଟିଏ ଭିତରେ ତାର ଲାଳିତ୍ୟକୁ ପ୍ରତିଷ୍ଠିତ କରିଛି? କିଏ? ଯଦି ପଚରାଯାଏ କିଏ, ଆମ ପାଖରେ ଉତ୍ତର ଆସିବ ମା ଦିବ୍ୟ ଜନନୀ। ସେ ପରମ ସର୍ବୋଚ୍ଚ ପରମ ଦିବ୍ୟ ଜନନୀ, ସେ ହିଁ ସବୁର ଆଧାର, ସେ ହିଁ ସବୁକିଛି। ତାଙ୍କର ଭିତରେ ସବୁକିଛି ରହିଛି। ତାଙ୍କୁ ପାଇଲେ ଆମ ଜୀବନକୁ ଆମେ ପୂର୍ଣ୍ଣ କରିପାରିବା। ଆଉ ତାଙ୍କୁ ଜଗତକୁ ଯଦି ଭଲ, ତାଙ୍କ ସୃଷ୍ଟିକୁ ଯଦି ଭଲ ପାଇବା, ତାହେଲେ ତାଙ୍କୁ ଭଲ ପାଇବା। ସବୁ ଭିତରେ ଫୁଲଟିଏ ଫୁଟିଛି ସେ, କାରଣ ସେ ଡିସଗାଇଜ ହେଇକି ଅଛନ୍ତି, ଭେଲ୍ଡ ହେଇକି ଅଛନ୍ତି, ଗୋଟେ ମୁଖା ପିନ୍ଧିଛନ୍ତି ଫୁଲର। ସେ ଗୋଟେ ଗଛର ମୁଖା ପିନ୍ଧିଛନ୍ତି, କିନ୍ତୁ ସେ ସଂଗୁପ୍ତ ହେଇକି ଭିତରେ ଅଛନ୍ତି। ଯାହା ଏଠି ଆମକୁ ଅଦୃଶ୍ୟ ବୋଲି ମନେ ହେଉଛି, ସବୁର ଭିତରେ ତାର ଉର୍ଦ୍ଧ୍ୱରେ ସେ ଭେଲ ପୂର୍ଣ୍ଣ ପ୍ରକାଶିତ ହେଇକି ଅଛନ୍ତି, ଅନଭେଲ୍ଡ ହେଇକି ଅଛନ୍ତି। ତେଣୁ ଯଦି ମା ସବୁ ଭିତରେ ଅଛନ୍ତି, ଯଦି ସେଇ ଅନୁଭବ ଆମ ଭିତରେ ଆସିବ, ଧୀରେ ଧୀରେ ଆମେ ମାଙ୍କୁ ଉପଲବ୍ଧି କରିବା, she is the cause of all. ସବୁ କିଛିର କାରଣ ହେଉଛନ୍ତି ସେ। ସବୁ କିଛି ତାଙ୍କ ଭିତରେ ରହିଛି। ଆମ ଜୀବନ ଧୀରେ ଧୀରେ ମାତୃମୟ ହେଉଠିବ। ଏ ଜଗତ ଯାହା ମିଥ୍ୟା ବୋଲି ଅନୁଭବ ହଉଥିଲା, ତାହା ଦିନେ ଦିବ୍ୟତାରେ ପରିଣତ ହେଇଯିବ। ତାପରେ ପ୍ରଭୁ କହୁଛନ୍ତି, ମାଙ୍କୁ ଆମେ ଭଲ ପାଇବା ଯେ, କିନ୍ତୁ ସଚେତନ ଭାବରେ। ଆମେ ପ୍ରଥମ ସୂତ୍ର ଯଦି ଧରିବା ଲଭ୍ ଦି ମଦର, ସେକେଣ୍ଡରେ ଆମେ ଲବା ଯେ ମାଙ୍କୁ କେମିତି ଭଲ ପାଇବା। ମାଙ୍କୁ ଭଲ ପାଇବା ପାଇଁ ସୂତ୍ର ହେଲା ପ୍ରତି ମୁହୂର୍ତ୍ତରେ ସଚେତନ ରହିବା, to be consciousness, to be conscious. କେମିତି? Behave as if mother is looking at you, because first she is indeed, she is always present. ଏପରି ତମେ ଆଚରଣ କର ଯେପରି ସେ ତୁମକୁ ଅନାଇ ରହିଛନ୍ତି, କାରଣ ସେ ସର୍ବତ୍ର ବିଦ୍ୟମାନ। ଏଇଭଳି ଆଚରଣ କର ସଚେତନ ଭାବରେ। ମୋର ଚିନ୍ତା, ମୋର ଭାବନା, ମୋର କାର୍ଯ୍ୟ ସବୁ କିଛିକୁ ସେ ଦେଖୁଛନ୍ତି ଆଉ ନିରୀକ୍ଷଣ କରୁଛନ୍ତି। ସବୁ କିଛି ଭିତରେ ସେ ଅଛନ୍ତି। ତେଣୁ ମୁଁ ନିଶ୍ଚୟ ସଚେତନ ରହିବି। ଯଦି ମୁଁ ମାଙ୍କ ଆଗରେ କୌଣସି କାର୍ଯ୍ୟ କରିପାରୁନାହିଁ, ତାହେଲେ ସେଇଟା କାମ କରିବା ଉଚିତ ନୁହେଁ। ଯଦି ମୁଁ ମାଙ୍କ ସମ୍ମୁଖରେ ସେ କଥାଟି କହିବାକୁ ସଙ୍କୋଚ ମନେ କରୁଛି, ତାହେଲେ ସେ କଥାଟି ବି କୁହାଯାଇପାରେ ନା, କାରଣ ମା ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଟି ଷ୍ଟେପକୁ ଆମ ଭିତରେ ସେ ଦେଖୁଛନ୍ତି ଆଉ ଜାଣୁଛନ୍ତି ଆଉ ଗାଇଡ ବି କରୁଛନ୍ତି। ତେଣୁ ବ୍ୟବହାରଟି ଆମକୁ ସେଇଭଳି ହେବାକୁ ପଡିବ, କରିବାକୁ ପଡିବ, ବସ୍ତୁ ପ୍ରତି ହଉ ବା ବ୍ୟକ୍ତି ପ୍ରତି ହଉ। ଆମେ କିନ୍ତୁ ସାଧାରଣ ଜୀବନରେ ବ୍ୟବହାର କରୁଥିଲା ବେଳେ ଆମେ ଜାଣିପାରିନି ଆମେ ବସ୍ତୁଟାକୁ କେମିତି ବ୍ୟବହାର କରିବା। ଝାଡୁଟିଏ ଓଳାଏ ଘରେ, ଝାଡୁଟିକୁ ଘର କଣରେ ଏମିତି ଫିଙ୍ଗି ଦିଏ, କିନ୍ତୁ ସେଇ ଝାଡୁ ଯିଏ ଆମ ଘରକୁ ସଫା କରିଲା, ଏତେ ସୁନ୍ଦର ଭାବରେ ଘରଟାକୁ ସୌନ୍ଦର୍ଯ୍ୟରେ ଭରିଦେଲା, ଆମେ ତାର ମହାତ୍ମ୍ୟକୁ, ତାର ମୂଲ୍ୟକୁ ବୁଝେନି, ତାକୁ ଫିଙ୍ଗି ଦିଏ। ଗ୍ଲାସରେ ପାଣି ପିଇଲେ ତୃଷା ନିବାରଣ ହେଲା, କିନ୍ତୁ ଗ୍ଲାସଟିକୁ ଡାଇନିଂ ଟେବୁଲ ଧରିକି ଥୋଇଦିଏ। ତ ସେମିତି ବ୍ୟବହାରରେ ମଧ୍ୟ ଆମକୁ ଅନୁଭବ କରିବାକୁ ପଡିବ, ମା ଆମକୁ ଦେଖୁଛନ୍ତି। ଯାହା ମନେ ତାହା ଆମେ କାହାକୁ ନା କାହାକୁ କହି ପକାଉ, ବଡ ଭାବରେ ହଉ ବା ସାନ ଭାବରେ ହଉ, କିନ୍ତୁ ମା ଯେ ଅଛନ୍ତି, ଦେଖୁଛନ୍ତି, ମୋର ବ୍ୟବହାରର, ମୋର ଶାଳୀନତାରେ କେତେ ଅରୁଚିକରତା ପ୍ରକାଶ ପାଉଛି। ଏଇଠି ଗୋଟେ କଥା ମନେ ପଡୁଛି, ଗୋଟେ ଏକ୍ଜାମ୍ପଲ। ଥରେ ଗୋଟେ ଗୁରୁଙ୍କ ପାଖକୁ ଶିଷ୍ୟମାନେ ଯାଇ, ଶିଷ୍ୟ ଦୁଇ ଜଣ ଯାଇଥିଲେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ। ଗୁରୁଦେବ ତାଙ୍କୁ ପରୀକ୍ଷା କରିବା ପାଇଁ ଦୁଇଟା ପକ୍ଷୀ ଦେଲେ, କହିଲେ କେହି କୋଉଠି ନଥିବେ, ସେ ପକ୍ଷୀ ଦୁଇଟିକୁ ତମେ ମାରିକି ଆଣିବ। ପ୍ରଥମ ଶିଷ୍ୟ ଚାଲିଗଲେ, ପୁଣି 10-15 ମିନିଟ ପରେ ବା କିଛି କ୍ଷଣ ପରେ ଫେରି ଆସିଲେ ପକ୍ଷୀଟିକୁ ମାରିକି। ସେକେଣ୍ଡ ଶିଷ୍ୟଟି ଆଉ ଟିକେ ବିଳମ୍ବରେ ଫେରିଲେ। ଗୁରୁଦେବ ପଚାରିଲେ, ତୁମର ଅସୁବିଧା କଣ ହେଲା, ପକ୍ଷୀଟିକୁ ନ ମାରିକି ଫେରେଇ ଆଣିଲ, ଏତେ ବିଳମ୍ବ? ଶିଷ୍ୟ କହିଲେ, ଗୁରୁଦେବ, ମୁଁ ଯୁଆଡେ ଚାହିଁଲି ସବୁଆଡେ ମତେ ଭଗବାନ ହିଁ ଦେଖାଦେଲେ, ଦୁଇଟି ଆଖି ମତେ ଦେଖୁଛି, ତେଣୁ ମୁଁ ଅନୁଭବ କରିପାରିଲିନି ଯେ କେହି ନାହାନ୍ତି ବୋଲି। ମଣିଷମାନେ ନଥିଲେ, ପଶୁପକ୍ଷୀ ନଥିଲେ ବୋଲି ଅନୁଭବ କରୁଥିଲି, କିନ୍ତୁ ଭଗବାନଙ୍କୁ ଅନୁଭବ କରୁଥିଲି, ସେ ଥିଲେ। ତାଙ୍କର ଆଖି ଦୁଇଟି ସତେ ଯେମିତି ମତେ ଅନେଇ ରହିଥିଲା। ତେଣୁ ଆପଣ କହିଥିଲେ କେହି ନଥିବେ, ମୁଁ ନିର୍ଜନ ସ୍ଥାନରେ ମାରିପାରିବି ବୋଲି ଭାବିଲେ, କିନ୍ତୁ ମାରିପାରିବେନି। ସେତେବେଳେ ସେ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ଅର୍ଥାତ୍ ସେ ଭଗବାନଙ୍କ ଉପସ୍ଥିତିକୁ ସର୍ବତ୍ର ଅନୁଭବ କରିଛନ୍ତି। ତେଣୁ ଦିବ୍ୟଜନନୀ ମା ସର୍ବତ୍ର ଅଛନ୍ତି, ସବୁ ଭିତରେ, ଏଇ ପରିସର ଭିତରେ ମାଙ୍କ ସମ୍ମୁଖରେ ଆମେ ବସିଛେ, ଆମେ ଭାବିବା ମା ଅଛନ୍ତି, ନା, ଆମ ପଛପଟେ, ଆମ ଆଗପଟେ, ଆମ ଉର୍ଦ୍ଧ୍ୱରେ, ଆମ ଅଧରେ, ଚାରିପାଖରେ ମା ଆମକୁ ଘେରିକି ରହିଛନ୍ତି। ତେଣୁ ସଦାବେଳେ ଆମକୁ ବା ସବୁବେଳେ ଜାଗ୍ରତ ରହିବାକୁ ପଡିବ, ସଚେତନ ରହିବାକୁ ପଡିବ। ଆଉ ଧୀରେ ଧୀରେ ଯେତେବେଳେ ସଚେତନତା ବଢିଯିବ, ସେତେବେଳେ ଅନୁଭବ ହବ, when you work, she is working with you. When you sleep, she is sleep with you. When you speak, she speak with your tongue but throat. When you read, she is reading with you. ଯେତେବେଳେ ମୁଁ ଖାଉଛି, କଥା କହୁଛି, ମୁଁ ଚାଲୁଛି, ମୁଁ ପଢୁଛି, ସବୁ ଭିତରେ ସେ ମୋ ସାଇଡରେ ଅଛନ୍ତି, ମୋ ପାଖରେ ପାଖରେ ଅଛନ୍ତି। ମା ଯେମିତି ପ୍ରଭୁଙ୍କୁ ଶ୍ରୀକୃଷ୍ଣ ଭାବରେ ଅନୁଭବ କରୁଥିଲେ। ଏଇ ଇଣ୍ଟିମାସିଟା, ଏଇ ଅନ୍ତରଙ୍ଗତା ଯେତେବେଳେ ବଢି ବଢି ଚାଲିବ, ଯେତେବେଳେ ଆମ ଅନୁଭବରେ ଆସିବ ମା ପ୍ରତିଟି ମୁହୂର୍ତ୍ତରେ ମୋ ସହିତ ରହିଛନ୍ତି, ସବୁ କିଛି ସେ ଦେଖୁଛନ୍ତି, ଅନୁଭବ କରିହବ। ତାପରେ ଧୀରେ ଧୀରେ ସେ ଅନୁଭବ ଆସିବ, Mother loves me, I am hers. Mother, I am yours, you are mine. Thy will be done, not mine. ସବୁ କିଛି ତୁମର, ତୁମ ଇଚ୍ଛା ପୂର୍ଣ୍ଣ ହେଉ, ମୋ ଇଚ୍ଛା ନୁହେଁ। ତେଣୁ ସଦା ସଚେତନ ରହିବାକୁ ପଡିବ। ତାପରେ ତୃତୀୟ ପଏଣ୍ଟରେ ଆମେ ରଖିବା ଯେ ଆର୍ଜେଣ୍ଟ ଆସ୍ପିରେସନ। ସଚେତନ ରହିଲେ ହେବନି, ଆମକୁ ସଦା ଅଭୀପ୍ସା ରଖିବାକୁ ପଡିବ, ସଦା ଜାଗ୍ରତ। ସେ ଅଭୀପ୍ସାର ଶିଖାଟି ଆମ ଭିତରେ ଜଳୁଥିବ। କାହିଁକି ପ୍ରତ୍ୟେକ କଥାର ପଶ୍ଚାତରେ ଚାହିଁବା ଥାଏ। ମୁଁ ଯଦି ଚାହିଁନଥାନ୍ତି, ମୁଁ ଏଇ ଜାଗାକୁ ଆସିବା ପାଇଁ ଗୋଟେ ସୁଯୋଗ ପାଇନଥାନ୍ତି। ମା ତ ନିଶ୍ଚୟ ବାଛିଛନ୍ତି, ଇଚ୍ଛା କରିଛନ୍ତି, କୃପା କରିଛନ୍ତି, ମା ବାଛିଛନ୍ତି, ମୁଁ ଆସିଛି, କିନ୍ତୁ ମୁଁ ଚାହିଁବା ବି ଦରକାର। ମୋ ପାଦଟେ ବଢେଇଲେ ମା 10 ପାଦ ବଢେଇକି ଆମକୁ ଧରି ଆଣିବେ। ତେଣୁ ସେଇ ଚାହିଁବାଟା ଆମର ପ୍ରାଥମିକ ପ୍ରୟାସ। ମା ପୁସ୍ତକରେ ପ୍ରଭୁ କହୁଛନ୍ତି, ବ୍ୟକ୍ତିଗତ ଭାବରେ ଆମକୁ ତିନିଟା ପ୍ରୟାସ ଦରକାର, ଆସ୍ପିରେସନ, ରିଜେକ୍ସନ ଆଉ ସରେଣ୍ଡର। ତେଣୁ ଆଜି ବି ଆମକୁ ସେଇ ଆସ୍ପିରେସନ ଦରକାର, ଯାହା ଆର୍ଜେଣ୍ଟ ଆସ୍ପିରେସନ। ଯେମିତି ଦୀପ ଶିଖାଟେ ଜଳୁଛି କେବଳ ଉର୍ଦ୍ଧ୍ୱକୁ, ଚାତକଟିଏ ଚାହିଁଛି ସେଇ ବର୍ଷାର ବିନ୍ଦୁକୁ, ସବୁବେଳେ ସେଇ ଉର୍ଦ୍ଧ୍ୱମୁଖୀ ଚାହିଁବା, ଭିତରର ଯୋଉ ଆକୁଳ ପ୍ରାର୍ଥନା କେବଳ ତାଙ୍କ ପାଇଁ, ସେଇଭଳି ଏକ ଆସ୍ପିରେସନ ଯଦି ରହେ ତାହେଲେ ମାଙ୍କ ଭଲ ପାଇପାରିବା ଆଉ ମା ଆମକୁ ପୂର୍ଣ୍ଣ ଯୋଗର ସୂତ୍ରଟି ବତେଇ ଦେଇ ପାରିବେ। ପ୍ରତି ମୁହୂର୍ତ୍ତରେ ଯଦି ଏଇଭଳି ଅନୁଭବ ଆସୁଛି, କିନ୍ତୁ ବାଧା ଛାଡ଼ିବନି। ସବୁବେଳେ ବାଧା ରହିଥାଏ। ଯେମିତି ଧାନ ଗଛ ବଢେ, ବାଳୁଙ୍ଗା ଗଛ ବି ବଢେ। ବାଳୁଙ୍ଗା ଗଛକୁ ରିଜେକ୍ଟ କରିବାକୁ ପଡେ, ନହେଲେ ଧାନ ଗଛ ବଢି ପାରିବନି। ଠିକ ସେମିତି ଆମ ଆସ୍ପୃହା ଯେତେ ତୀବ୍ର ହେଇ ଉଠେ, ବାଧା ମଧ୍ୟ ସେଇ ଅନୁସାରେ ସାଇଡ ବାଇ ସାଇଡ ଆସୁଥାଏ। ତେଣୁ ଆମକୁ ପରସିଷ୍ଟେଣ୍ଟ ରିଜେକ୍ସନ ଦରକାର। ପରସିଷ୍ଟେଣ୍ଟ ରିଜେକ୍ସନ ମିନ୍ସ ନିରନ୍ତର ପ୍ରତ୍ୟାଖ୍ୟାନ। ଏଇ କଥାରେ ମନେ ପଡୁଛି, ଆମେ ସମସ୍ତେ ଜାଣିଛେ ରାମକୃଷ୍ଣ ପରମହଂସଙ୍କ କଥା। ଯେତେବେଳେ ମା ଦେବୀଙ୍କୁ, ମା କାଳୀଙ୍କୁ ଯେତେବେଳେ ପ୍ରାର୍ଥନା କରୁଥିଲେ, ଆବାହନ କରୁଥିଲେ, ସେ ତ ଛୋଟ ଶିଶୁଟେ ଭଳି ସବୁବେଳେ ନିରନ୍ତର ପ୍ରାର୍ଥନା କରୁଥାନ୍ତି। ତାଙ୍କୁ ଯଦି କେହି ପ୍ରଶଂସା କରେ, କେହି ଉପହାର କିଛି ଦିଅନ୍ତି, ସେ ଯାଇ ମାଙ୍କ ପାଖରେ ବସିଯିବେ, କହିବେ, ମା ହେଇ ନିଅ ତୁମ ଯଶ, ହେଇ ନିଅ ତୁମ ଖ୍ୟାତି, ହେଇ ନିଅ ତୁମ ଟଙ୍କା ପଇସା, ହେଇ ନିଅ ତୁମ ଧନ, ମୋର କିଛି ଦରକାର ନାହିଁ, କେବଳ ସୁଧା ଭକ୍ତି ଦରକାର। ତେଣୁ ସେଇ ଯୋଉ ରିଜେକ୍ସନ ଗୋଟେ ପରେ ଗୋଟେ ଆମେ ଛାଡି ଚାଲିଥିବା, ଯଦି ନ ଛାଡିବା କିଛି ପାଇବାନି, କିଛି ନ ହରେଇବା ବା ନ ଦବା ତାହେଲେ କିଛି ଆମ ଭିତରେ ବଢିବନି। କାରଣ ମା ଦରକାର ନା, ଏସବୁ ଦରକାର ନୁହେଁ। ସେମିତି ହନୁମାନ ଯେତେବେଳେ ଦେଖୁଥିଲେ ସେ ମୋତିହାର, ସେ ମୋତିହାର ଯେତେବେଳେ ମା ସୀତା ତାଙ୍କୁ ଦେଲେ, ସେ କହିଲେ କାହିଁ ରାମଚନ୍ଦ୍ର ମୋ ପ୍ରଭୁ ତ ନାହାନ୍ତି, କାହିଁ ମୋ ପ୍ରଭୁଙ୍କର ନାମ ତ ଏଥିରେ ଲେଖା ହେଇନି। ସବୁକୁ ଗୋଟେ ପରେ ଗୋଟେ ଦାନ୍ତରେ ଛିଡେଇକି ଫିଙ୍ଗୁଥିଲେ। କାହିଁକି ସେ ଖୋଜୁଥିଲେ ଯେ ମୋ ପ୍ରଭୁ ଦରକାର। ତାଙ୍କ ପାଇଁ ସେ ମୂଲ୍ୟବାନ ହୀରାର ହାରଟି କିଛି ଆବଶ୍ୟକ ନଥିଲା। ଠିକ ସେମିତି ଜୀବନର ଯେଡ଼େ ବଡ଼ ଆଦର୍ଶ ଆମ ପାଇଁ ଆସିଥାଉ ପଛେ ଥାଉ ପଛେ, ସେଇ ଆଇଡିଆଲକୁ ମଧ୍ୟ ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। କାହିଁକି ଜଣେ ମା ଦରକାର। ମାଙ୍କ ପାଖରେ ସେଇ ପୂର୍ଣ୍ଣ ଯୋଗର ସୂତ୍ରଟି ରହିଛି। ତେଣୁ ଏଇଭଳି ପରସିଷ୍ଟେଣ୍ଟ ରିଜେକ୍ସନ ଦରକାର। ତାପରେ ଗୋଟେ କମ୍ପ୍ଲିଟ ସରେଣ୍ଡର, କମ୍ପ୍ଲିଟ ସରେଣ୍ଡର, ସବୁର ଯୋଉଠି ଶେଷ, ଆମ ଯୋଗ ସେଇଠି ଆରମ୍ଭ। It is the best. ଏଇ ସମର୍ପଣ ଯୋଗ ଗୋଟେ ବିଲେଇ ଛୁଆର ସମର୍ପଣ ହବା ଦରକାର। ବିଶେଷରେ ପ୍ରତ୍ୟେକଟି ଭାବନା ଚିନ୍ତାରେ ଆମେ ତାଙ୍କୁ ଦେଇ ଦଉଥିବା। ପ୍ରତିଟି ଭାବନାରେ ଚିନ୍ତାରେ କେବଳ ସିଏ ଥିବେ, ଆଉ କେହି ନଥିବେ। ଆଉ ସେଇ ସମର୍ପଣ ଭାବଟା ଆମକୁ ଆବସଲ୍ୟୁଟଲି ବୁଝି ନେବାକୁ ପଡିବ ରାଧାଙ୍କ ଭଳି। ଶ୍ରୀ ରାଧା ଯେତେବେଳେ ପରମ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସମର୍ପିତ ହଉଥିଲେ, ପ୍ରତ୍ୟେକଟି ସଦାରେ ପ୍ରତ୍ୟେକଟି କୋଷରେ ସମର୍ପିତ ହଉଥିଲେ। ଗୋପୀମାନେ ସେଇଭଳି ସମର୍ପିତ ହେଇଥିଲେ, ମୀରାବାଇ ସେମିତି ସମର୍ପିତ ହେଇଥିଲେ, ଆଉ କିଛି ଦରକାର ନଥିଲା ଆମକୁ। ଆମ ଆଗରେ ମା ହିଁ ତ ଆମର ଜ୍ୱଳନ୍ତ ଉଦାହରଣ। କାରଣ ମା ରାଧା ପ୍ରେୟାରରେ ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ ହେଇଥିଲେ, ସେଇ ରାଧା ପ୍ରେୟାର, ପ୍ରତି ରକ୍ତବିନ୍ଦୁ ପ୍ରଭୁ ତୁମର, ପ୍ରତ୍ୟେକଟି ରକ୍ତବିନ୍ଦୁ ପର୍ଯ୍ୟନ୍ତ ବି ମୁଁ ତୁମର, ଦୁଃଖ ବା ସୁଖ ଯାହା କିଛି ଆସୁ, ସବୁ କିଛି ତୁମର, ତୁମ ପାଇଁ ଏ ଜୀବନ। ଯାହା କିଛି ମୋ ଭିତରେ ଶକ୍ତି ରହିଛି ସେ କେବଳ ତୁମର, ଯାହା କିଛି ଜ୍ଞାନ ରହିଛି ସେ ସବୁ ତୁମର, ଯଦି ମୁଁ ଏଠି ଠିଆ ହେଇପାରିଛି ସେ ବି ତୁମର, ଯଦି ମୋ ଏଇ ଆଖି ଦୁଇଟି ଦେଇଛ ଦେଖିବା ପାଇଁ ସେ ବି ତୁମର, କାନ ଦେଇଛ ଶୁଣିବା ପାଇଁ ତୁମ କଥା ସେ ବି ତୁମର। କାରଣ ତୁମ ଆଖି ଦେଇ, ତୁମ କାନ ଦେଇ, ତୁମ ମୁଖ ଦେଇ ସବୁ କିଛି ମୁଁ ହିଁ ତୁମକୁ ଏକ୍ସପ୍ରେସ କରୁଛି, ତୁମକୁ ହିଁ ମୁଁ ବ୍ୟକ୍ତ କରୁଛି। ତେଣୁ ସବୁ କିଛି ତୁମେ। ଯଦି ଏଇ ଅନୁଭବରେ ଆମ ଜୀବନକୁ ବଞ୍ଚେଇବା ତାହେଲେ ସବୁ କିଛି ସହଜ ହେଇଯିବ। ଆଉ ଏକ ବାଣୀ, if you base your life on that thought, ଯଦି ଏଇ ଚିନ୍ତା ଓ ଚେତନାରେ ଆମ ଜୀବନ ପର୍ଯ୍ୟବେସିତ ହବ, everything will soon become easy, ସବୁ କିଛି ସହଜ ହେଇଯିବ। ସବୁ ଭିତରେ ତୁମେ ଅଛ, ସବୁ ଦେଇଛ, ସବୁ ଦେଇଛ ବୋଲି ମୁଁ ଦଉଛି, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଯଦି ନଥାନ୍ତ ତାହେଲେ ମୁଁ କେମିତି ଥାନ୍ତି? ଏଇ ସମର୍ପଣର ଭାବରେ ପରିଚୟ ବଦଳିଯାଏ। ସାଗରରେ ନଦୀଟିଏ ମିଶିଲା ପରେ ସାଗରର ଆଉ କିଛି, ନଦୀଟିର ଆଉ କିଛି ସତ୍ତା ହିଁ ନଥାଏ। ସେତେବେଳେ ନଦୀଟି ସାଗରର ପରିଚୟ ପାଇଥାଏ, ତାର ଗଭୀରତା, ତାର ବିସ୍ତାରତା, ତାର ମାଧୁର୍ଯ୍ୟତାକୁ ସେ କଳନା ବି କରିପାରେ ନାହିଁ ଯେ ମୁଁ କିଏ। ସମ୍ବାଳଟି ଯଦି ନିଜକୁ ସମର୍ପିତ କରିନଥାନ୍ତା ତାହେଲେ ସୁନ୍ଦର ପ୍ରଜାପତିଟିଏ ଆମେ ଦେଖିପାରିନଥାନ୍ତେ। ତେଣୁ ସବୁ ଜାଗାରେ ଗୋଟେ ସମର୍ପଣ ଦରକାର। ତେଣୁ ମା ତ ଆମ ପାଖରେ ସମର୍ପଣର ଗୋଟେ ଜ୍ୱଳନ୍ତ ଉଦାହରଣ। ଯେତେବେଳେ ବାରିନ୍ଦା ପଚାରିଲେ ପ୍ରଭୁଙ୍କୁ ଯେ ତୁମେ ଯେତେବେଳେ ମୀରାଙ୍କୁ ଦେଖିଲ ସେତେବେଳେ କଣ ଅନୁଭବ କଲ? ପ୍ରଭୁ କହୁଛନ୍ତି ସର୍ବାଙ୍ଗରେ ବା ସର୍ବାନ୍ତକରଣରେ ଜଣେ ନିଜକୁ ଏଇଭଳି ଭାବେ ସମର୍ପିତ କରିପାରେ ମୁଁ ପ୍ରଥମ ଥର ଦେଖିଲି। ତେଣୁ ଆମକୁ ସେଇଭଳି ଆବସଲ୍ୟୁଟଲି ସରେଣ୍ଡର ଦରକାର। ମାଙ୍କ ପାଖରେ ସରେଣ୍ଡର ନ କଲେ କିଛି ମିଳିବନି। ତାପରେ ଆଉ ଏକ ପଏଣ୍ଟ ବା ସୂତ୍ର ରଖିଛି, ଷ୍ଟେପ୍ ବ୍ୟାକ୍। ଆମେ ସମର୍ପଣ କରିବା, ରିଜେକ୍ସନ କରିବା, ଆସ୍ପିରେସନ କରିବା, କିନ୍ତୁ ପଛକୁ ପାଦେ ହଟି ଆସିବାକୁ ଦରକାର। ଏସବୁ ହଉଛି ଆମ ଦୈନନ୍ଦିନ ଜୀବନର କଥା। ଆମ ଦୈନନ୍ଦିନ ଜୀବନରେ ଜୀବନ ବଞ୍ଚୁଥିଲା ବେଳେ ଯାହା ଯାହା ଆମକୁ ସାଧନା ପଥରେ ସହାୟକ, ସେଇଭଳି କେତୋଟି ପଏଣ୍ଟ ଉପରେ ଆଜି ଆମେ ଫୋକସ କରିବା ଯେ ଷ୍ଟେପ୍ ବ୍ୟାକ୍। ଆଉ ଏକ ବାଣୀ ମାଙ୍କର, never decide anything without stepping back. କିଛି ବି ନିଷ୍ପତ୍ତି ନିଅ ନାହିଁ ଯଦି ପଦଟିଏ କିଛି ବା ଗୋଟେ ଥର ନିଷ୍ପତ୍ତି ନେବାକୁ ପଡୁଛି। Never speak a word without stepping back. ପଦଟିଏ ବି ଉଚ୍ଚାରଣ କର ନାହିଁ କିଛି ପାଦ ପଛକୁ ନ ହଟି। Never throw yourself into action without stepping back. କିଛି ବି କାର୍ଯ୍ୟରେ ପରିଣତ କରିବାକୁ ଦିଅ ନାହିଁ ପାଦ ନ ହଟି। ତାହେଲେ ପାଦ ହଟିଯିବା ଅର୍ଥ ମୁଭ୍ ଇନୱାର୍ଡ, ଅନ୍ତର୍ମୁଖୀ ହେବା। କିଛି କାର୍ଯ୍ୟ କରିବା ପୂର୍ବରୁ, କିଛି କଥା କହିବା ପୂର୍ବରୁ, କିଛି ନିଷ୍ପତ୍ତି ନେବା ପୂର୍ବରୁ ପାଦେ ହଟିକି ଆସିବା। ଆମେ ଚିରନ୍ତନ ପଢିଛେ, ପଛକୁ ପାଦେ ହଟି ଆସେ। ତାମାନେ ଗୋଟେ ଅନ୍ତର୍ମୁଖୀ ହବାର ଗୋଟେ ଅବସର ସେଇ ସମୟରେ ଆମ ପାଖରେ ଥାଏ। ବହୁତ କଥା ଆମେ ଏଇ ସର୍ଫେସ୍ ମାଇଣ୍ଡରେ କରି ପକାଏ, ଭାଇଟାଲ ଇମ୍ପଲସରେ, ତାର ଟେମ୍ପଟେସନରେ ବହୁତ କିଛି ଘଟଣା ଆମ ଦ୍ୱାରା ଘଟିଯାଏ। କିନ୍ତୁ ମା କହୁଛନ୍ତି ପଦଟିଏ କହିବା ପାଇଁ କେତେ ସମୟ ନିରବତା ଦରକାର, 100 ଥର ଭାବିବା ଦରକାର, ମୁଁ କରିବି, ମୁଁ କହିବି ନା ମୁଁ ନିଷ୍ପତ୍ତି ନେବି। ଏଇ ଗୋଟେ ମୁଖ୍ୟ କଥା। ଯଦି ସତରେ ଆମେ ପଦେ ପାଦେ ହଟି ଆସିବା ପଛକୁ, ତାହେଲେ ବହୁତ କଥା ସମାଧାନ ହେଇଯିବ। ଏଇଟା ତ ଦୈନନ୍ଦିନ ଜୀବନରେ ଆମକୁ ନିତାନ୍ତ ଦରକାର, ଏଇଟା ଗୋଟେ କି ପଏଣ୍ଟ। ତାପରେ ଆଉ ଏକ ସୂତ୍ର, ଟୁ ବି ଭିଜିଲାଣ୍ଟ, ସବୁବେଳେ ସଜାଗ ରହିବାକୁ ପଡିବ। ସେଠି ଆମେ ପଢିଲେ କନସିୟସ ରହିବ, ଏଠି କିନ୍ତୁ ସଜାଗ ରହିବ। ଆଉ ଏକ ଶବ୍ଦ, ଟୁ ବି ଭିଜିଲାଣ୍ଟ। କେମିତି? ଇନୱାର୍ଡଲି, ଆଉଟୱାର୍ଡଲି, ବାହାର ଆଡୁ ଭିତର ଆଡୁ ସଜାଗ ରହିବାକୁ ପଡିବ। ପଛକୁ ପାଦେ ହଟି ଆସିଲେ ଚଳିବନି, ଆମକୁ ସଜାଗ ରହିବାକୁ ପଡିବ ପ୍ରତି ମୁହୂର୍ତ୍ତରେ। ଯେମିତି ସିକ୍ୟୁରିଟି ଗାର୍ଡ ଥାଏ ଆମ ଘର ଆଗରେ, ଯଦି କେହି ଆସେ ପ୍ରଥମେ ସେ ଜାଣିବ ଦରକାର, ତାଙ୍କ ନିଜ ଲୋକ ଯଦି ହେଇଥିବ କିଛି ପଚାରିବନି, ଛାଡ଼ିଦେବ। ଯଦି ନିଜ ଲୋକ ହେଇଥିବ, ନ ହେଇଥିବ, ଅଚିହ୍ନା ଲୋକ ହେଇଥିବ, ତାହେଲେ ସେ ପଚାରି ବୁଝିବ ତାର ଠିକଣା, ତାର କାହିଁକି ଖୋଜୁଛି, କୁଆଡେ ଆସିଛି। ଠିକ ସେମିତି ଗୋଟେ ସଜାଗ ପ୍ରହରୀ ଆମ ଭିତରେ ଜଣେ ରହିଥିବା ଦରକାର। ଭିତର କେମିତି ଆମେ ଇନୱାର୍ଡଲି ତାକୁ ସଜାଗ ରହିବା? ମୋ ଭିତର ଇମ୍ପଲ୍ସ, ଟେମ୍ପଟେସନ, ମନର ଅଭିରୁଚି ଅଭିମତ, ପ୍ରାଣର ଜିଦ୍ ଆଉ ଶରୀରର ଅନୱିଲିଂନେସ୍ ଟୁ ଚେଞ୍ଜ, ପରିବର୍ତ୍ତନ ବିମୁଖତା। ଆମକୁ ପାଖରେ ସବୁବେଳେ ପାଠଚକ୍ର ବାହାରିଛୁ, ଆମ ମୁଣ୍ଡ ବିନ୍ଧିଲା। ଏଇଟା ତ ବହୁତ ଆମେ ଭୁକ୍ତଭୋଗୀ ଯେ ବେଳେ ବେଳେ ସେମାନେ ଆମମାନଙ୍କୁ ପଥ ଓଗାଳନ୍ତି, ଆମ ପାଖରେ ସେଇ ବାଧା ଆସି ହେଇ ଠିଆ ହୁଅନ୍ତି, ଚାହାନ୍ତିନି ସେ ଭଗବତ ରାସ୍ତାରେ ଆମେ ଚାଲିବା ପାଇଁ। ତେଣୁ ସେଇ ପ୍ରାଣ ଗୋଟେ ଜିଦ୍ କରି ବସେ, ସେ ଯାଏନି, ସେ ଅଭିମାନ କରେ, ସେ ରାଗେ, ମତେ ସେ ଏମିତି କହିଥିଲା, ମୁଁ କେମିତି କରିବି, ମୁଁ ଯିବିନି ତା ଘରକୁ। ମନରେ ଆହୁରି ଅଭିରୁଚି ଅଭିମତ ଆସିଥାଏ, ପ୍ରିକନସିଭ ଆଇଡିଆ ହେଇକି ଥାଏ ତା ପାଖରେ ବହୁତ, ସେ ସିଏ ବି ବାହାରି ପାରେନି। ତେଣୁ ଏଇ ଇନୱାର୍ଡ ଯୋଉ ବାଧା ଆସି ପହଞ୍ଚେ, ତାକୁ ବି ଟିକେ ସଜାଗ ରହିବାକୁ ପଡିବ। କାରଣ ମନ ହରି ହାଟ ବଜାର, ମନ ପାଖରେ ବହୁତ କଥା ଆସେ ଆଉ ଯାଏ, ଯେମିତି ପାଣି ଯେମିତି ଯାଉଥାଏ ଆସୁଥାଏ ସେମିତି। ତେଣୁ ସେଇଠି ଆମକୁ ଟିକେ ସେପଟେ ରଖିବାକୁ ପଡିବ ବା ସଜାଗ ରଖିବାକୁ ପଡିବ, ଗୋଟେ ଚେକ୍ ଦବାକୁ ପଡିବ। ବନ୍ଧ ଭାଙ୍ଗିଗଲେ ପୁଣି ଜୀବନ ଦୁର୍ବିସହ ହେଇଯିବ। ତେଣୁ ସେଇ ବନ୍ଧ ଭାଙ୍ଗିବା ପୂର୍ବରୁ ଆମକୁ ଗୋଟେ ବାଟ ଦରକାର। ସେଇଠି ମା ଇନୱାର୍ଡ, ଆମକୁ ସବୁବେଳେ ଇନୱାର୍ଡ ମୁଭମେଣ୍ଟ ଦରକାର। ନାଇଁ ମା, ମୋ ଭିତରେ ଏମିତି ଗୋଟେ ଭୁଲ ରଙ୍ଗ ଇମ୍ପଲ୍ସଟା ଆସୁଛି, ତେଣୁ ତାକୁ ତୁମେ ଟିକେ ଦେଖ। ଆଉ କେମିତି ଆଉଟୱାର୍ଡଲି ଆସେ, ଆଉଟୱାର୍ଡଲି ଯାହା ଆମ ପାଖରେ ବାଧା ଆସେ, ତାକୁ ଆମେ ଚ୍ୟାଲେଞ୍ଜ ବା ଅପରଚ୍ୟୁନିଟି ହିସାବରେ ତାକୁ ନେବା। କେମିତି? ଯାହା କିଛି ସମସ୍ୟା ପରିସ୍ଥିତିରୁ ଆସିଲା ବା ପାରିପାର୍ଶ୍ୱିକ ପରିସ୍ଥିତିରୁ ଆସିଲା, ଗୋଟେ ଦୈବ ଦୁର୍ବିପାକ ହେଇକି ଆସିଲା, ଇନସିଡେଣ୍ଟାଲ, ତାହେଲେ ସେ ସମୟରେ ମା, ମୋ ରାସ୍ତାରେ ତୁମେ ଆଉ ମୋ ଭିତରେ ଗୋଟେ ବାଧା ଆସି ପହଞ୍ଚିଛି, ମୁଁ ପାରୁନି, ତୁମେ ଦେଖ। ଏଇଭଳି ଆମେ ଯଦି ସଜାଗ ରହିଥିବା ଗୋଟେ ଅତନ୍ଦ୍ର ପ୍ରହରୀ ଭଳି, ତାହେଲେ ନିଶ୍ଚୟ ଆମେ ସେ ସୂତ୍ରଟିକୁ ପାଇଯାଇପାରିବା। କିନ୍ତୁ ଭିତରେ ସ୍ଥିର ଥିବା ପରି ସ୍ଥିର ରହିଥିବା ଦରକାର। ସେ କ୍ୱାଇଟନେସଟା, କାମନେସଟା, ଷ୍ଟେଡିନେସଟା, ଏଇଟା ହଉଛି ଫାଉଣ୍ଡେସନ ଅଫ the ଯୋଗ ସାଧନା। ଯୋଗ ସାଧନାର ଇଏ ହଉଛି ମୂଳ ଭିତ୍ତି, କ୍ୱାଇଟ୍ ଆଣ୍ଡ କାମ୍। ତାପରେ ଆଉ ଏକ point, to observe, to watch over, to control, to master. ଚାରିଟା ମୁଖ୍ୟ ପଏଣ୍ଟ ଆମକୁ ସବୁବେଳେ ଅବଜର୍ଭ କରିବାକୁ ପଡିବ। ମୋ ଭିତରେ କଣ ଚାଲିଛି, ମୋ ଅନ୍ତର୍ଚେତନାରେ କଣ କଣ ଚାଲିଛି, ମୋ ବାହ୍ୟ ମୋ ଦୃଷ୍ଟିରେ ଆଢୁଆଳରେ ହଉ ବା ମୋ ସମ୍ମୁଖରେ ହଉ, କଣ କଣ ଚାଲିଛି, ମୋର ସେଠି ରୋଲ କଣ, ମତେ କେହି କିଛି କହିଲା କିମ୍ବା ଘରେ କିଛି ପରିସ୍ଥିତି ଆସି ପହଞ୍ଚିଲା, ମୋର ସେଠି ରୋଲ କଣ। ଏଇଠି ମା କହୁଛନ୍ତି ତମକୁ ଗୋଟେ ସାକ୍ଷୀ ପୁରୁଷ ହେବାକୁ ପଡିବ, ଗୋଟେ ୱିଟନେସ୍ ଭାବରେ ତମେ ତାକୁ ଅବଲୋକନ କରିବ, ଅବଜର୍ଭ କରିବ। ଯେମିତି ଆମ ଅବଜର୍ଭର ଆସନ୍ତି, ସବୁ କିଛିକୁ ଦେଖୁଥାନ୍ତି, କିନ୍ତୁ କୌଣସିଥିରେ ସେ ଭାଗ ନେଉଥାନ୍ତି, ଗୋଟେ ଇମ୍ପାର୍ସିଆଲ ଭାବରେ। ତାପରେ ଟୁ ୱାଚ୍ ଓଭର, ସବୁ କିଛିକୁ ତନ୍ନ ତନ୍ନ କରି ଦେଖିବାକୁ ପଡିବ କଣ ହେଇଛି, କୋଉଟା ରଙ୍ଗ, କୋଉଟା ରାଇଟ, କୋଉଟା ଆକ୍ସେପ୍ଟେବୁଲ, କୋଉଟା ରିଫ୍ୟୁଜେବୁଲ, ତାହାକୁ ଗ୍ରହଣ କରିବ। କାରଣ ଏମିତି ଜୀବନ ତ ଦିଆଯାଏନି ନା, ଯାହା ଆସିବ ତାକୁ ଆକ୍ସେପ୍ଟ କରିନେବା, ଜୀବନଟା କେବଳ ତାଙ୍କ ପାଇଁ। ତାପରେ ଟୁ କଣ୍ଟ୍ରୋଲ, ଯେତେବେଳେ ମୁଁ ଅବଜର୍ଭ କରିବି, ମୁଁ ସବୁ କିଛିକୁ ଦେଖିବି, ଭୁଲ ଠିକକୁ ବାଛି ପାରିବି, ମୋ ଭିତରେ ସେ କାପାସିଟି ଆସିବ, ସେତେବେଳେ ମୁଁ କଣ୍ଟ୍ରୋଲ କରିବି, ନିୟନ୍ତ୍ରଣ କରିବାର ଗୋଟେ ସକ୍ଷମତା ଆସିବ। ତାପରେ ଟୁ ମାଷ୍ଟର, ଏଇଟା ତ ଗୋଟେ ବଡ ପଏଣ୍ଟ। ଆମେ ଅନ୍ ଏଜୁକେସନ ପୁସ୍ତକରେ ପଢିଛେ, ସାଇନ୍ସ ଅଫ ଲିଭିଂରେ, ଜୀବନ ବିଜ୍ଞାନରେ ପଢିଛେ ଯେ ଜୀବନକୁ ଜାଣିବା, ପ୍ରଥମେ know yourself and control yourself. ତେଣୁ ଏଇ ଚାରିଟା ପଏଣ୍ଟକୁ ଯଦି ଆମେ ଜୀବନରେ ଆପ୍ଲାଏ କରିବା, ତାହେଲେ ପ୍ରତି ମୁହୂର୍ତ୍ତରେ ଆମେ ସଜାଗ ହେଇପାରିବା ଆଉ ସେଇ ପୂର୍ଣ୍ଣ ଯୋଗର ରାସ୍ତାଟିକୁ ପାଇପାରିବା। ତାପରେ ଆଉ ଏକ ପଏଣ୍ଟ, ଯଦି ଆମେ ଅବଜର୍ଭର ହେଲେ, ଯଦି କଣ୍ଟ୍ରୋଲ କରିଲେ, ଯଦି ତାକୁ ମାଷ୍ଟରୀ ଆଣିଲେ, ତାହେଲେ ତାକୁ ମାନିଫେଷ୍ଟେସନ ହବାକୁ ଦବା ନାହିଁ। କାରଣ ଆମ ଭିତରେ ବହୁତ ଗୁଡେ ରଙ୍ଗ ଇମ୍ପଲ୍ସ ଆସେ। ହଁ, ଥରଟି ଖାଇଦେଲି, ମୁଁ ପ୍ରତିଜ୍ଞା କରିଥିଲି ବା ପ୍ରମିସ କରିଥିଲି ମୁଁ ନନଭେଜ ଖାଇବିନି ବୋଲି, ମତେ କିଏ ଦେଖୁଛି କି, ଟିକେ ତ ଖାଇଦେଲେ, ଇଚ୍ଛା ଲାଗିଲା ଖାଇଦେଲି, ଠିକ ଅଛି। କିଏ କହିଥିଲେ ତମକୁ ପ୍ରତିଶ୍ରୁତି ଦେବା କରିବା ପାଇଁ? କିଏ ତମକୁ କହିଥିଲେ ଗୋଟେ ଏମିତି ରେଜଲ୍ୟୁସନ ତମକୁ ନବା ପାଇଁ? ପୁଣି କିଏ କହୁଛି ରେଜଲ୍ୟୁସନ ଭାଙ୍ଗିବା ପାଇଁ? ବେଳେ ବେଳେ ଆମେ ଏମିତି ଅନ୍ୟର ଦୃଷ୍ଟି ଆଢୁଆଳରେ ବହୁତ ବହୁତ ନିଜକୁ ଭାରି ସିମ୍ପାଥି ଦେଖାଉ। ମିଛ କହିଦେଲେ, ହଁ ଥରଟିଏ ତ ମିଛ କହିଦେଲେ କଣ ଅଛି, କିନ୍ତୁ ଯାହା ତୁମେ ପ୍ରତିଶ୍ରୁତି ଦେଇଛ, ପ୍ରମିଜ କରିଛ, ତାକୁ କାମରେ କରି ଦେଖିବା କଥା। Do not pretend, ଛଳନା କର ନାହିଁ, ତମେ ପ୍ରତିଶ୍ରୁତି ଦିଅ ନାହିଁ, ସ୍ୱପ୍ନ ଦେଖ ନାହିଁ, ହେଇ ଉଠ, କର। କାରଣ ସେଇଆ ହବାକୁ ପଡିବ। ଆମ ଏଇ ଯୋଗ ହଉଛି ଗୋଟେ ଅଭ୍ୟାସର ଯୋଗ, ହେଇ ଉଠିବାର ଯୋଗ, ରୂପାନ୍ତରର ଯୋଗ। କାହାକୁ ଛଳନା କରିବ? ନିଜକୁ। କାହାକୁ ଲୁଚେଇବ? ନିଜ। କାହାକୁ ଠକିବ? ନିଜକୁ। ତେଣୁ ଆମକୁ କିଛି ବି ଗୋଟେ ମାନିଫେଷ୍ଟେସନ ହବାକୁ ନ ଦେବା, ଏଇଟା ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଆମ ଜୀବନରେ। ଆମେ ଜାଣି ଜାଣି ଅନେକ ଭୁଲ କରୁ, ଅଜାଣତ ତ ଅନେକ ଭୁଲ ହେଇଯାଇପାରେ, କିନ୍ତୁ ଆମ ଭିତରେ ଯେ ପର୍ଯ୍ୟନ୍ତ କର୍ତ୍ତୃତ୍ୱବୋଧ ଆସିନି, ଆମେ ସେ ପର୍ଯ୍ୟନ୍ତ ତାହାକୁ କ୍ରିୟାଶୀଳ ହବାକୁ ଦେବା ନାହିଁ। ପ୍ରଭୁ କହୁଛନ୍ତି, life is the field of divine manifestation, not a concrete fear. ତମ ଜୀବନଟା ହେଉଛି କେବଳ ଭଗବାନଙ୍କୁ ଅଭିବ୍ୟକ୍ତି କରିବା ପାଇଁ। ଏ ପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇନି। ମା ପୁସ୍ତକରେ ପୁଣି ଥରେ ମନେ ପକେଇ ଦଉଛନ୍ତି, ମନେ ରଖ, ତୁମକୁ ତୁମର ଜୀବନ ଦିଆଯାଇଛି କେବଳ ଭାଗବତ କର୍ମ ଆଉ ଭାଗବତ ଅଭିବ୍ୟକ୍ତି ନିମନ୍ତେ, ଆଉ କିଛି ଆକାଂକ୍ଷା କର ନାହିଁ। Take your life serious. ତମ ଜୀବନକୁ ଏଇଭଳି ଭାବରେ ସିରିୟସ ନେବାକୁ ପଡିବ। ଏମିତି ସେମିତି ଜୀବନକୁ ସ୍ରୋତ ଭଳିଆ ଛାଡ଼ିଦେଲେ ହବନି। ଯେତେ ଯେତେ ରଙ୍ଗ ଇମ୍ପଲସ ଆସିବ, ଯେତେ ଯେତେ ରଙ୍ଗ ମୁଭମେଣ୍ଟ ଆମ ଭିତରେ ଚାଲିଥିବ, ଆମେ ତା ପ୍ରବାହରେ ଏମିତି ସ୍ରୋତ ହେଇ ବହିଯିବା ନା। ଜୀବନଟା ତାଙ୍କ ପାଇଁ, ଏ ଜୀବନଟା ତାଙ୍କ ପାଇଁ, ତାଙ୍କରି କର୍ମ ପାଇଁ, ତାଙ୍କୁ ଅଭିବ୍ୟକ୍ତି କରିବା ପାଇଁ। ତେଣୁ ସେଇ ହିସାବରେ ଆମକୁ ଦେଖିବାକୁ ପଡିବ ଯେ କେମିତି ଆମେ ତାକୁ ମାନିଫେଷ୍ଟେସନ କରିବାକୁ ନ ଦେବା। ମନେ ପଡୁଛି, ଆମେ ମା କେତେ କଥା ଆମକୁ କହିଛନ୍ତି, ଯେତେବେଳେ ତମ ଭିତରେ କିଛି ଗୋଟେ ଇମ୍ପଲସ ଆସିଲା, ତମେ ତାକୁ କାର୍ଯ୍ୟକାରୀ ହବାକୁ ଦଉନ ବା ଦବାକୁ ଚାହୁଁନ, ତମେ ଦୁଇ ହାତ ମୁଠାକୁ ପକେଟରେ ରଖିଦବ। ତାମାନେ control yourself, not to manifestation in yourself. ତମେ ତାକୁ ଅଭିବ୍ୟକ୍ତି ହବାକୁ ନ ଦେବା ଅର୍ଥ ତମ ପକେଟରେ ଦୁଇ ହାତ ମୁଠାକୁ ରଖିଦେବା। ଏଇଟା ହେଉଛି ଗୋଟେ ମୁଖ୍ୟ ପଏଣ୍ଟ। କାରଣ ବେଳେ ବେଳେ ଆମ ପେଟି ସାଟିସ୍ଫାକ୍ସନ, ଆମ ଯୋଉ ଛୋଟ ଛୋଟ ପରିତୃପ୍ତି ପାଇଁ ଆମ ଜୀବନକୁ ସେଇ ଭିତରେ ବିତେଇ ଦେଇଥାଏ, କିନ୍ତୁ ଆମ ଜୀବନର ଲକ୍ଷ୍ୟ ଯେ ପରମ ଭଗବାନଙ୍କ ସହିତ ଯୁକ୍ତ ହବା, ତାଙ୍କୁ ଏଇ ମନପ୍ରାଣ ଶରୀରରେ ଅଭିବ୍ୟକ୍ତି କରିବା, ଏଇ matter shall reveal the God ବା ସ୍ପିରିଟ ସ୍ପେସ୍, ଏଇ ଜଡ଼ ଭିତରେ ସେଇ ଚିନ୍ମୟ ଶକ୍ତିଙ୍କୁ ପ୍ରକାଶଙ୍କୁ ଆମେ ଦେଖିବା, ଏଇ ଆଖିରେ ଆମେ ଭୁଲି ଯାଇଥାଉ। ତେଣୁ ଛୋଟ ଛୋଟ ଖୁସି ପାଇଁ ଆମେ ସାରା ଜୀବନ ପଡିଥାଉ। ସେଇ ସଞ୍ଚୟ କରିବା, ସେଇ ଖାଇବା, ସେଇ କ୍ଷମତା ଅର୍ଜନ କରିବା ଦରକାର, ଦରକାର ନୁହେଁ ବୋଲି ଆମେ କେବେ କହିବାନି, ଦରକାର, କିନ୍ତୁ ତାର ଦାସତ୍ୱକୁ କେବେ ଗ୍ରହଣ କରିବାନି। ଦାସତ୍ୱକୁ ସ୍ୱୀକାର କରିବାନି ଅର୍ଥ ଭଗବାନଙ୍କର ବିଜୟ, ସବୁବେଳେ ତାଙ୍କ ବିଜୟ ଚାହିଁବା। ତାପରେ ଆସିବା ସେଲ୍ଫ ଗିଭିଂ। ଯେତେବେଳେ ଆମେ କିଛିକୁ କାର୍ଯ୍ୟକାରୀ ହବାକୁ ନ ଦବା, ସେତେବେଳେ ପୂର୍ଣ୍ଣ ରୂପରେ ଆମେ ତାଙ୍କ ପାଖରେ ଆତ୍ମଦାନ କରିପାରିବା। ସେଲ୍ଫ ଗିଭିଂ ଗୋଟେ ଆତ୍ମଦାନ ଭାରି ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ। ଏଇ କଥାଟି ମନେ ପଡୁଛି, ଯିଏ ଦେଇଥାଏ ସେ ପାଇଥାଏ। କେମିତି? ମା ପୁସ୍ତକରେ ପୁଣି ପ୍ରଭୁ କହୁଛନ୍ତି, ତୁମର ସମର୍ପଣ, ତୁମର ଆତ୍ମଦାନ ଯୋଉ ଅନୁପାତରେ ବୃଦ୍ଧି ପାଇବ, ସାଧକ ସେଇ ଅନୁପାତରେ ସଜ୍ଞାନ ହେଇ ଉଠିବ ଯେ ମା ଭଗବତୀ ତା ଭିତରେ କାର୍ଯ୍ୟ କରୁଛନ୍ତି, ଅଧିକରୁ ଅଧିକ ତା ଭିତରେ ତାଙ୍କ ଶକ୍ତିକୁ ଢାଳି ଦେଉଛନ୍ତି। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା, ତୁମର ସମର୍ପଣ ଯେଉଁ ଅନୁସାରେ ପୂର୍ଣ୍ଣତର ହବ, ସେଇ ଅନୁସାରେ ମା ଭଗବତୀଙ୍କ କରୁଣା ତୁମ ଉପରେ ଝଡ଼ି ପଡ଼ିବ। ଆଉ କଣ ଅଛି ଯେ ତୁମ ପାଖରେ ବାଧା ସୃଷ୍ଟି କରିବ? ତେଣୁ ମା ପୁସ୍ତକର ତୃତୀୟ ଅଧ୍ୟାୟ ଗୋଟେ ପ୍ରତିଟି ଶବ୍ଦ ଗୋଟେ ମନ୍ତ୍ର। ତେଣୁ ଏଇଭଳି ଏକ ଅମୋଘ ସୂତ୍ର ପାଇ ଆମେ କଣ ଆମ ଜୀବନକୁ ବଞ୍ଚି ପାରିବେନି? ତେଣୁ ଏଇ ଯୋଉ ନିଜକୁ ଦେଇଦେବା, ସମସ୍ତେ ଆମେ ଜାଣିଛେ, ସୁଦାମା ଯେତେବେଳେ ତାଙ୍କ ସଖାଙ୍କ ପାଖକୁ ଯାଇଛନ୍ତି, କେତେ ମୁଠା ଚାଉଳ ଭଜା ନେଇକି ତାଙ୍କ ସଖୀଙ୍କ ପାଖରୁ ସୁଦାମା ଗୋଟେ ଗୋଟେ ମୁଠା ଯେତେବେଳେ ସେଇ ଚାଉଳ ଭଜାକୁ ବା ଖୁଦ ଭଜାକୁ ଗ୍ରହଣ କରିଛନ୍ତି, ସେତେବେଳେ ତାଙ୍କର ଘର ଧନ ଧାନ୍ୟ ଦେଖାଦେଇଛି। ଆଉ ଗୋଟେ ମୁଠା ଖାଇବାକୁ ଯିବା ପୂର୍ବରୁ ତାଙ୍କ ମା ଲକ୍ଷ୍ମୀ ଅଟକେଇ ଦେଲେ। ସେମିତି ଯେତେବେଳେ ଆମେ ନିଜକୁ ଦେଇ ଦେଇଥାଏ, ସେତେବେଳେ ଭରି ହେଇଯାଇଥାଏ। ଗ୍ଲାସଟି ଯେତେବେଳେ ପୂର୍ଣ୍ଣ ହେଇଯାଏ, ସେତେବେଳେ ପବନରେ ଭରି ହେଇଯାଏ। ଏଇଟା ସବୁ ଜ୍ୱଳନ୍ତ ଉଦାହରଣ ଆମେ ଆଶ୍ରମରେ ସାଧକ ଭାଇ ଭଉଣୀମାନଙ୍କ ପାଖରେ ଦେଖିଛେ। ନିଜ ଜୀବନରେ ବି ଆମର ବହୁତ ଅଭିଜ୍ଞତା ଆସିଛି। ନିଶ୍ଚୟ ସମସ୍ତଙ୍କ ପାଖରେ, ମୋ ସମ୍ମୁଖରେ ଆପଣମାନେ ମୋ ଗୁରୁଜନ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ଭିତରେ ଅଳ୍ପ ବହୁତ ଏଇ ଅନୁଭବ ଆସିଛି ଯେ କେମିତି ଦେଲେ ପାଇଛି। ତେଣୁ ଏଇ ଆତ୍ମଦାନ ଗୋଟେ ଛୋଟିଆ ଶବ୍ଦ ନୁହଁ, ଗୋଟେ ବିରାଟ କଥା। ତାକୁ ଦେଲେ କହୁଥିଲେ କହୁଥିଲେ ସରିବନି। ତେଣୁ ଏତିକି ଖାଲି ଜାଣିବା, ଯୋଉ ଅନୁସାରେ ଆମେ ନିଜକୁ ଦେଇ ଚାଲିବା, ସେଇ ଅନୁସାରେ ସେ ଆମ ଭିତରେ ତାଙ୍କର କୃପାକୁ ଢାଳିବେ। ଯେତେ ଯେତେ ଗଛଟି ପୁରସ୍ତ ହେଇଯାଏ, ବକଳ ଛାଡ଼ିଯାଏ। ତାମାନେ ସେଇଥିରୁ ଜାଣିବା ମୋ ଭିତରେ ମୁଁ ତାଙ୍କୁ ଧରି ରଖିଛି। ତାହେଲେ ମୋ ଭିତର ମଞ୍ଜ ଯେତେ ଟାଣ ହେଇଯାଏ, ମୋ ବାହାର ଫଳକ ଗୁଡାକ ଛାଡ଼ିଯାଏ। ତେଣୁ ଆତ୍ମଦାନଟା ସେମିତିଆ ଶବରୀ ଦେଇଥିଲା ବୋଲି ପରମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସେ ସାକ୍ଷାତ କରିପାରିଲେ। ତାପରେ ଆସିବ ଏଇ ଦୈନନ୍ଦିନ ଜୀବନର କଥା, ରିମେମ୍ବର ଆଣ୍ଡ ଅଫର। ଆମେ ଏଠି ଯାହା ଯାହା ପଏଣ୍ଟ କରିଲେ ସେଇ ସରଳ ସୂତ୍ର ମାଙ୍କ ପାଇଁ, ଏଇସବୁ ଆମେ ନୀତିଦିନିଆ କଥା। ରିମେମ୍ବର ଆଣ୍ଡ ଅଫର, ଏଇଟା ତ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ। ଯାହା କିଛି କରିବା କର୍ମର ଆରମ୍ଭରେ ଆଉ କର୍ମର ଶେଷରେ। ଆରମ୍ଭରେ ମନେ ପକେଇବା, ଆଜି ଆମେ ଯେତେବେଳେ ଏଠିକି ଆସିଲେ ଆମେ ମାଙ୍କୁ କହିବା, ମାଙ୍କୁ କହିଲେ, ମା ବି ମୋ ସହିତ ତୁମେ ରହିଥାଅ, ମୁଁ ପାଠଚକ୍ର ଯାଉଛି। ଫେରିଲା ବେଳେ ପୁଣି କହିବ, ମା ତୁମରି କୃପାରୁ ମୁଁ ଭଲରେ ଫେରି ଆସିଲି। ବାସ୍। କୃଷକଟି ମଧ୍ୟ ସେମିତି କରୁଥିଲା। ଯେତେବେଳେ ନାରଦଙ୍କ ଭିତରେ ଯୋଉ ସବୁବେଳେ ଯେହେତୁ ସେ ନାମ ନିଅନ୍ତି, ନାମ ଜପ କରୁଥାନ୍ତି, ସେତେବେଳେ ତାଙ୍କ ଭିତରେ ଗୋଟେ ଅହଙ୍କାର ଆସିଲା ଯେ ମୋଠୁ ଆଉ କେହି ଭଲ ଭକ୍ତ ବା ପରମ ଯୋଗ୍ୟ କେହି ନାହାନ୍ତି। ସେତେବେଳେ ବିଷ୍ଣୁ ତାଙ୍କୁ ନେଇଗଲେ ସେଇ କୃଷକ ପାଖକୁ, ଯିଏ ସକାଳଠୁ ସନ୍ଧ୍ୟା ଯାଏ ତାର କର୍ମରେ ବ୍ୟସ୍ତ ଥାଏ, ଆଉ ସେ କର୍ମର ପ୍ରତି ପଦକ୍ଷେପରେ ବା ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଭଗବାନଙ୍କୁ ସେ କର୍ମକୁ ଅର୍ପଣ କରୁଥାଏ, ଶୋଇବା ଆରମ୍ଭରୁ ଆଉ ଶୋଇବାକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କର୍ମକୁ ସେ କେମିତି ଭଗବାନ ପାଖରେ ନିବେଦନ କରି କରି ଚାଲିଥାଏ। କିନ୍ତୁ ଆଙ୍କୁ ଥରେ କ୍ଷୀରି କରିବା ପାଇଁ କୁହାଗଲା, ସେ ଭୁଲି ଯାଇଛନ୍ତି ତାଙ୍କୁ ସ୍ମରଣ କରିବା ପାଇଁ। ତାଙ୍କୁ ସ୍ମରଣ କରିବା ପାଇଁ, କ୍ଷୀରି କରିବା ପାଇଁ ଆଙ୍କ ଭିତରେ ଏତେ ମାନେ ବ୍ୟସ୍ତତା ଥିଲା ଯେ ମାନେ ସେତେବେଳେ ଭଗବାନଙ୍କ ନାମ ନେବା ପାଇଁ ଭୁଲି ଯାଉଛନ୍ତି। ତେଣୁ ଯିଏ ପ୍ରତି ମୁହୂର୍ତ୍ତ ତାଙ୍କୁ ମନେ ପକେଇ ପକେଇ ସମସ୍ତ କର୍ମ କରୁଥାଏ, ସେ ହିଁ ଶ୍ରେଷ୍ଠ। ଆମେମାନେ ରୋଷେଇ କରିଲା ବେଳେ ହଉ, ପାଠ ପଢିଲା ବେଳେ ହଉ, ଘର ଝାଡୁ କରିଲା ବେଳେ ହଉ, ମାଙ୍କ ପାଖରେ ଫୁଲ ସଜେଇଲା ବେଳେ ହଉ, ସବୁବେଳେ ମାଙ୍କୁ ହିଁ ଅଫର କରୁ, କରିବା ଉଚିତ। ଯଦି ବି କରିନଥାଉ, କରିବା ଉଚିତ। ଆଶ୍ରମରେ ତ ସମସ୍ତେ ମାଙ୍କୁ ବା ମାଙ୍କ ପାଇଁ ତାଙ୍କରି କେତେ କାମ କରିଥାନ୍ତି, କାରଣ ସେଠି ଚେତନାଟି କାମ କରିଥାଏ। ଆମକୁ କିନ୍ତୁ ଚେତନାଟି ସୃଷ୍ଟି କରିବାକୁ ପଡେ, ଜଗେଇ ଦେବାକୁ ପଡେ ଭିତରେ ଯେ ମା ମୁଁ ତୁମରି କାର୍ଯ୍ୟ କରୁଛି। ସ୍ୱତଃ ଯେ ପର୍ଯ୍ୟନ୍ତ ସ୍ୱତଃ ଆସେନି ସେ ପର୍ଯ୍ୟନ୍ତ ଆମକୁ ମନେ ପକେଇ ପକେଇ କରିବାକୁ ପଡିବ। Remember and offer. ତାପରେ ଆସିବା ଲାଷ୍ଟ ପଏଣ୍ଟ, ପ୍ରେୟାର ଆଣ୍ଡ ନାମ ଜପ। ପ୍ରତି ମୁହୂର୍ତ୍ତରେ ଆମ ପ୍ରାର୍ଥନା କେବଳ ତାଙ୍କ ପାଇଁ। ପ୍ରାର୍ଥନାର ଏକ ଶକ୍ତି ଅଛି। ପ୍ରାର୍ଥନାର ଶକ୍ତିକୁ ଆମେ ନିଜେ ଜାଣିଛେ। ସାବିତ୍ରୀ ପ୍ରଭୁ କହୁଛନ୍ତି, a prayer, a master act, a king idea can link man's strength to the transcendent force. ଏଇ ଏକ ଆନ୍ତରିକ ପ୍ରାର୍ଥନା, ଏକ ଦିବ୍ୟ କର୍ମ, ବୀର କର୍ମ ଏବଂ ଏକ କିଙ୍ଗ ଆଇଡିଆ ଆମକୁ ବା ଆମର ସାମର୍ଥ୍ୟକୁ, ଏଇ ମଣିଷର ସାମର୍ଥ୍ୟକୁ ସେଇ ପରାତ୍ପରଙ୍କ ସହିତ ଯୋଡ଼ି ଦିଏ, ତାଙ୍କ ସାମର୍ଥ୍ୟରେ ଭରିଦିଏ। ଆମ ଭିତରେ ପ୍ରାର୍ଥନାଟି ଏଇଭଳି କାମ କରେ। କିନ୍ତୁ ସେ ପ୍ରାର୍ଥନାଟି ଗୋଟେ କଣ୍ଡିସନ ହେବା ଦରକାର। All sincere prayer must be granted and answered by the divine. ସେଇ ପ୍ରାର୍ଥନାଟି ଆନ୍ତରିକ ହେଇଥିବା ଦରକାର। କୌଣସି ଆନ୍ତରିକ ପ୍ରାର୍ଥନା ବିଫଳ ହୁଏନି। ସବୁର ଆନ୍ତରିକ ପ୍ରାର୍ଥନାର ଉତ୍ତର ପ୍ରଭୁ ଦିଅନ୍ତି ଆଉ ଶୁଣନ୍ତି। ତେଣୁ ଆମକୁ ସେଇଭଳି ଗୋଟେ ସିନସିୟର ପ୍ରାର୍ଥନା କରିବା। ସେଇ ପ୍ରାର୍ଥନା କରିଥିଲେ ଯେତେବେଳେ କୁମ୍ଭୀର ଟାଣି ନେଉଥିଲା ଗଜକୁ, ସେ ଗଜ ଭଗବାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରିଥିଲା। ସେଇ ଶୃଗାଳଟି ବା ସେଇ ମୃଗୁଣଟି ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲା। କେତେ କେତେ ନଜିର ଆମ ପାଖରେ ଅଛି। ଆଉ ଆମେ ବି ପ୍ରତିଟି କ୍ଷେତ୍ରରେ କେମିତି ପ୍ରାର୍ଥନା କରୁ? ଯଦି ପିଲାର ଦେହ ଖରାପ ହେଲା, ମାଙ୍କୁ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରୁ, ମାଙ୍କ ଠାରୁ ବ୍ଲେସିଂସ ଆଣୁ। ଆମେ ପୁଣି କେବେ କେବେ ଆମର କିଛି ଅସୁବିଧା ଆସିଲେ କିଛି ସମସ୍ୟାର ସମାଧାନ କରିବା ପାଇଁ ବି ପ୍ରାର୍ଥନା କରୁ ମାଙ୍କ ପାଖରେ। ମାଙ୍କର ବ୍ଲେସିଂସ ଆସିଗଲେ ସବୁ ଠିକ ହେଇଯିବ। ଏଇ ଯୋଉ ବିଶ୍ୱାସ, ଏଇ ଯୋଉ ଭରସା, ଏଇ ଯୋଉ ଆସ୍ଥା, ଇଏ ତ ଗୋଟେ ଗୋଟେ ସୂତ୍ର, ସବୁ ଗୁଡାକ ତ ଗୋଟେ ସୂତ୍ର। ମାଙ୍କର ପ୍ରଭୁଙ୍କର ଯେତେ ସାରା ମେସେଜ, ଯେତେ ସାରା ସବୁ ଗୁଡାକ ତ ଗୋଟେ ଗୋଟେ ସୂତା, ତାକୁ ଯଦି ଗୋଟିଏ ଧରି ବସିବା, ସେ ସବୁ ଗୁଡାକ ଆପେ ଆପେ ଖୋଲିଯିବ। ତାପରେ ଆସିଲା ନାମ ଜପ। ନାମ ଜପର ଯୋଉ ଜ୍ୱଳନ୍ତ ଉଦାହରଣ ବାବାଜୀ ମହାରାଜ, ରାମତାରକ ମନ୍ତ୍ରରେ ଏକ ସିଦ୍ଧ ଯୋଗୀ। ପ୍ରତ୍ୟେକଟି ସମସ୍ୟାର ସମାଧାନ ସେଇ ନାମ ଜପ। ନିରନ୍ତର ମା ନାମ ଜପ କର, ସବୁ କିଛି ସମାଧାନ ହେଇଯିବ। ସେଇ ନାମ ଜପର ଏକ ଶକ୍ତି ଅଛି। ଆମେ ଜାଣିଛେ ମା କେମିତି ପ୍ରତି ମୁହୂର୍ତ୍ତରେ ଓମ୍ ନମୋ ଭଗବତୀ, ଓମ୍ ନମୋ ଭଗବତୀ, ଓମ୍ ନମୋ ଭଗବତୀ। ପ୍ରତ୍ୟେକଟି ସେଲ୍ ପର୍ଯ୍ୟନ୍ତ ବି ନାମ ଜପର ଶକ୍ତି ଅଛି ପରିବର୍ତ୍ତନ କରିଦେବାର। ଆମର ସେଲ୍ ପର୍ଯ୍ୟନ୍ତ ଯଦି ରୂପାନ୍ତର ସମ୍ଭବ ହେଇପାରେ, ତାହା କେବଳ ନାମ ଜପ ପାଇଁ, ନାମ ଜପ ପାଇଁ। ଆଉ ସେଇ ଜପରୁ ଆମେ ଦସ୍ୟୁ ରତ୍ନାକରରୁ ବାଲ୍ମୀକିଙ୍କୁ ପାଇଥିଲେ। ଦସ୍ୟୁ ରତ୍ନାକର ମରା ମରାଳି, ପୁଣି ରାମ ରାମ, ତାପରେ ବାଲ୍ମୀକି। ତେଣୁ ଆଠୁ ଆଉ ଜ୍ୱଳନ୍ତ ଉଦାହରଣ ଆମ ପାଖରେ କଣ ଅଛି? ତେଣୁ ସେ ଭିତର ଆଡୁ ଆରମ୍ଭ ହୋଇ ବାହାର ଆଡୁ ମା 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 ଜପି ଜପି ଭିତର ଆଡକୁ ଯିବ। ସେ ଭିତରର ପ୍ରତ୍ୟେକଟି କୋଷ ପର୍ଯ୍ୟନ୍ତ ସେ ଭେଦିବ, ଆଉ ପ୍ରତ୍ୟେକଟି ସତ୍ତାରେ ସେଇ ପର୍ଯ୍ୟନ୍ତ ବି ତାର ରୂପାନ୍ତର ସମ୍ଭବ ହେଇପାରିବ। ତେଣୁ ଏଇ 12ଟି ପଏଣ୍ଟ ଆମ ପାଇଁ ଥିଲା। ତା ବ୍ୟତୀତ ମନେ ପଡୁଛି ଆଉ 5ଟା ସୂତ୍ର ଖାଲି କହି ରଖୁଛି, ଟାଇମ ହେଇଗଲାଣି। ଯେ ଚମ୍ପକଲାଲଙ୍କୁ ବି ମା ଦେଇଥିଲେ 5ଟା ସୂତ୍ର: be simple, be happy, remain quiet, as do your work as possible as you can, open to us. ଯଦି ଏଇ 5ଟା ସୂତ୍ରକୁ ଯଦି ବି ଆମେ ଜୀବନରେ ନେଇପାରିବା, ତାହେଲେ ପୂର୍ଣ୍ଣ ଯୋଗର ରାସ୍ତାକୁ ସହଜ କରିଦେବ। ତା ସହିତ ମାଙ୍କର 12ଟି ଆସ୍ପେକ୍ଟ ଯାହା ତାଙ୍କ ସିମ୍ବଲରେ ରହିଛି, ତାକୁ ବି ନେଇପାରିବା। ତେଣୁ ଆମକୁ ଯୋଉଟା ସହଜ ହବ, ଆମେ ସେଇ ଗୋଟିଏକୁ ଯଦି ଆମ ଜୀବନରେ ଆଜି ଆମ ଜୀବନ ସହିତ ତାକୁ ଯୋଡ଼ିବା, ଗୋଟିଏକୁ ଯଦି ଆମେ ମନେ ରଖି ଏଇଠୁ ଆଜି ପ୍ରମିଜ କରିବା, ପ୍ରତିଜ୍ଞା କରିବା ମାଙ୍କ ପାଖରେ, ମା ମୁଁ ଗୋଟିଏକୁ ଆଜି ନେଇକି ଯାଉଛି, ଏ ଗୋଟିଏକୁ ଯଦି ଜୀବନ ସହିତ ମିଶେଇବି ବା ଜୀବନ ନେଇକି ତାକୁ ବଞ୍ଚିବି, ତାହେଲେ ପୂର୍ଣ୍ଣ ଯୋଗର ସରଳ ସୂତ୍ରର ମାର୍ଗ, ସେ ରାସ୍ତା ସବୁ କିଛି ମିଳିଯିବ। ତେଣୁ ଏଇଠି ସରିଗଲା ମାଙ୍କର ପାଖରେ ଏଇ ବାକ୍ସବାଦୀ। ଆମେ ମୁଁ ଯାହା ଯାହା କହିଲି, ଭାଇ ଅଛନ୍ତି, ଭାଇ ତ ଖୁବ ସୁନ୍ଦର ଭାବରେ ପ୍ରଭାତ ଭାଇ ଆମ ସହିତ ପ୍ରାକ୍ଟିକାଲି ଆମ ଜୀବନ ସହିତ ଆଉ ବି କେତେ କେତେ ଜିନିଷ ଅଙ୍ଗାଙ୍ଗୀ ଭାବେ ରହିଛି, ତାହାକୁ ଭାଇ ଆମକୁ କହିବେ, ଆମେ ଭାଇଙ୍କଠୁ ଶୁଣିବା।